Hi everyone. ପିଲାମାନେ, am I visible? I mean, ସମସ୍ତଙ୍କୁ ପିପିଟି ଦେଖାଯାଉଛି? ହାଇ ଅନନ୍ୟା, ଅନ୍ୟତମା, ବିଶ୍ୱଜିତ, ସମସ୍ତଙ୍କୁ ପିପିଟି ଦେଖାଯାଉଛି କି? Yes, good morning to all of you. Hi Prasenjit, Ashutosh, Chandrasekhar Behera. Actually ଇଏ ନୂଆ ସଫ୍ଟୱେର କ୍ଲାସ୍ ହଉଛି, ବୁଝିପାରିଲ ନା? ଆଣ୍ଡ ଯେହେତୁ ମୁଁ ଘରେ ନେଉଛି କ୍ଲାସଟା, ଯେତେବେଳେ ମୁଁ ଷ୍ଟୁଡିଓରେ ନେବି ସେତେବେଳେ କ୍ୟାମେରା ଅନ୍ କରିବି। ସୋ ମର୍ଣ୍ଣିଂ କ୍ଲାସଟା ଟିକେ କ୍ୟାମେରା ଅଫ୍ ରହିବ, ବଟ୍ ଦେଖ, କ୍ୟାମେରା ପାଇଁ ସେମିତି କିଛି ଇଏ ନାହିଁ। ଆମେ କ୍ଲାସେସ୍ ଉପରେ ପୁରା ଫୁଲ୍ ଫୋକସ୍ କରିବା ପିଲେ, କାହିଁକିନା ପାଠ ପଢିବାଟା ହଉଛି ମେନ୍ ପ୍ରାୟୋରିଟି, ବୁଝିପାରିଲ ନା? ପାଠ ପଢିବାଟା ହଉଛି ମେନ୍ ପ୍ରାୟୋରିଟି। ସମସ୍ତଙ୍କୁ ଠିକ ଠାକ ସବୁ ଦେଖାଯାଉଛି ସମସ୍ତଙ୍କୁ? ଏବେ ଯାହା ବି କିଛି ମୁଁ ଲେଖିଲି, ପରସେଣ୍ଟେଜ କ'ଣ ଏସବୁ ଯାହା ବି କିଛି ମୁଁ ଯୋଉ ନେକ୍ସଟ ସ୍ଲାଇଡ୍ ସବୁ ଦେଖୁଛି, ସବୁ ସମସ୍ତଙ୍କୁ ଦେଖାଯାଉଛି ନା? କାହିଁକିନା ମୋର ଏ ନୂଆ ସଫ୍ଟୱେରରେ ମୁଁ ଟିକେ ଆଜି ଫାଷ୍ଟ କ୍ଲାସ୍ ମୋର ଏଇଟା ନୂଆ ସଫ୍ଟୱେରରେ ଇଏ ହେଉଛି ମୋର ଫାଷ୍ଟ କ୍ଲାସ୍। ତ ଯଦି ବି କିଛି ବି ପ୍ରୋବ୍ଲେମ ହବ, ମତେ ଟିକେ ମାନେ ମେସେଜ କରିକି ଜଣେଇଦବ, so that I will take proper action, okay? ତମ ବେଚରେ ସବୁ ଏତିକି ପିଲା ନା ଆଉ ବାକି ସମସ୍ତେ ଜାଣିଛ ନା ନାଇଁ? ହାଇ ସ୍ନିଗ୍ଧା। I think Ashutosh ତ ମୋର ପୁରୁଣା ଷ୍ଟୁଡେଣ୍ଟ, ବିଶ୍ୱଜିତ ମଧ୍ୟ ମୋର ପୁରୁଣା ଷ୍ଟୁଡେଣ୍ଟ। ଆଉ କିଏ କିଏ ଅଛନ୍ତି? କେତେ ଜଣ ଅଛନ୍ତି ପାର୍ଟିସିପେଣ୍ଟ? ଅଛି ସ୍ୱାଗତ ଜେନା, ପ୍ରବୀଣ, ବ୍ରିଜେଶ, ଚନ୍ଦ୍ରଶେଖର, ପ୍ରସଞ୍ଜିତ ମଧ୍ୟ ମୋର, ସେ ତ ମୋର ଜୁନିୟର, ତା ସହିତ ମୋର ପ୍ରସଞ୍ଜିତ, ତମେ ମୋ କଲେଜ ପିଲାଟି? ହଁ। କଣ ଦେଖାଯାଉନି? ସୁରୁ ମୁଣ୍ଡା ଦେଖାଯାଉନି? ଆରେ ଦେଖାଯାଉଛି ତ ପିପିଟି ସମସ୍ତଙ୍କୁ? ମୁଁ ଜଷ୍ଟ ସ୍କ୍ରିନ୍ ସେୟାର କରିଛି। ଆଶୁତୋଷ, ମୁଁ ନେକ୍ସଟ ସ୍ଲାଇଡ କୁ ଗଲି। ପୁରା ପରଫେକ୍ଟ ନା? ସାଉଣ୍ଡ କ୍ୱାଲିଟି ମଧ୍ୟ ଟିକେ ଚେକ୍ କରିଦିଅ। ଏବେ ମୁଁ ନେକ୍ସଟ ସ୍ଲାଇଡ କୁ ଗଲି, ସମସ୍ତେ ଦେଖାଯାଉଛି? ଭଲ ଅଛି ତାହେଲେ। ଇଭେନ୍ ତମେ ଚାହିଁଲେ ବି ତମର ଭିଡ଼ିଓର କ୍ୱାଲିଟିକୁ ମଧ୍ୟ ତମେ ରଖିପାରିବ, ଚାର୍ଟ ସେକ୍ସନକୁ ଦେଖିପାରିବ, ତାପରେ ପୁରା ଫୁଲ୍ ସ୍କ୍ରିନ୍ ମଧ୍ୟ କରିପାରିବ। ହଁ, ସବୁ ପ୍ରକାର ଅପସନ୍ ଅଛି। ମୁଁ ବି ୟେସ୍, ଏଭ୍ରିଥିଙ୍ଗ ଓକେ। ଠିକ ଅଛି, ଚାଲ ତାହେଲେ ଆରମ୍ଭ କରିବା। ତାହେଲେ ଆମେ ଆଜିର ପାଠ ଆରମ୍ଭ କରିବା। ଦେଖ, ପାଠ ଆରମ୍ଭ କରିବା ପୂର୍ବରୁ ମୁଁ ତମମାନଙ୍କୁ ଟିକେ ସିଲାବସ୍ ବିଷୟରେ ଟିକେ ଦେଖେଇଦେବି, ବୁଝିପାରିଲ ନା? ମୁଁ ଟିକେ ସିଲାବସ୍ ବିଷୟରେ ଟିକେ ଦେଖେଇଦେବି। ସିଜିଏଲ ର ଆମର ଯଦି ମୁଁ ନୋଟିଫିକେସନ ଦେଖେଇଦେବି, ଟିକେ ରହିଯାଅ। ଭାବୁଛି ଡାଇରେକ୍ଟ ଆମେ ଡାଉନଲୋଡ୍ କରିଦେଲେ ବେଟର, ବୁଝିଲ ନା ନାହିଁ? ଯାଇକି ଦେଖେଇ ଦଉଛୁ ମୁଁ। ଇଏ ଯୋଉ ତମେ ଦେଖୁଥିବ କ୍ରାସ୍ କୋର୍ସ, ତମେ ସମସ୍ତେ ଜାଣିଥିବ ଏକ୍ଜାମ ପ୍ୟାଟର୍ନ ଆମର କ'ଣ ଅଛି ନା ଷ୍ଟେଜ୍ ୱାନ୍ଟା ହେଉଛି ପ୍ରିଲିମିନାରୀ ଏକ୍ଜାମଟା, ଯୋଉଟାକି 150 ମାର୍କ ହବ। ସୋ ପ୍ରିଲିମିନାରୀ ଏକ୍ଜାମରେ କ'ଣ ଯୋଉ 150 ମାର୍କ ଯୋଉ ହବ, 150 ମିନିଟ୍ 150 ମାର୍କ ଯୋଉ ହବ, ଏଥିରେ କ'ଣ କ'ଣ ଆସିବ, କ'ଣ କ'ଣ ଆସିବ ସେଥିରେ ନା ପ୍ରିଲିମିନାରୀ ଏକ୍ଜାମଟା ହେଉଛି ଆମର, ଯଦି ଆମେ ଦେଖିବା ତାର, ମୁଁ ଏଇଟା କରିଦେଉଛି, ଡାଉନଲୋଡ୍ କରିଦେଉଛି ଟିକେ, କ୍ଲିୟରଲି ଜଣା ପଡ଼ିଯିବ। ଇଏ ସମସ୍ତଙ୍କୁ ଦେଖାଗଲା ନା? କଣ ମେକ୍ ବୁକ୍ଟା ଟିକେ ୟୁଜର ମାନେ ଟିକେ ଜାଣିବା ଟିକେ ଇନିସିଆଲି ଟିକେ ଲାଗୁଛି, ତଥାପି ଚଳିବ, ଠିକ ଠାକ ଅଛି, ଭଲ ଅଛି। ଶୁଣ, ଏବେ ସମସ୍ତଙ୍କୁ ଦେଖାଯାଉଛି ନା ପିଲେ? ଇଏ ଦେଖ, ୟା ଭିତରେ ତମର ଟାର୍ଗେଟ ରହିବା ଦରକାର କୋଉଟା ନା ଇଏ assistant CT in GST officer, ଯୋଉଠି କମିଶନର ଅଫ କମର୍ସିଆଲ ଟାକ୍ସେସ୍ ଉପରେ 107ଟା vacancy, level 9 post, group B post, ଇଏ 107 100 ଅଡିଟର ପୋଷ୍ଟ ବାଲା, ଏଗୁଡ଼ା ଉପରେ ଟିକେ ଫୋକସ୍ ରହିବା ଦରକାର। ଗ୍ରାମ ପଞ୍ଚାୟତ ଏକ୍ସଟେନସନ ଅଫିସର ହେଲା, ଏ ଯୋଉ ଯେତିକି ଅଛି। ହେଲେ ଏଇ ଯୋଉ ଗ୍ରୁପ ବି ବା ଗ୍ରୁପ ସି ଯୋଉ ପୋଷ୍ଟ ତମେ ଯୋଉ ଯାହା ବି କିଛି ଯୋଉ କରିବ, ତା ପାଇଁ ତମର ସିଲାବସଟା ଦେଖିବାକୁ ପଡ଼ିବ, ପ୍ଲାନ୍ ଅଫ୍ ଏକ୍ଜାମିନେସନ। ଏଇଟା ମୁଁ ତମକୁ ଦେଖିଦଉଛି, ସମସ୍ତେ ତ ଦେଖିଥିବ, ତଥାପି ଆଉ ଟିକେ ମନେ ପକେଇଦିଏ। ମନେ ପକେଇଦେଲେ କ'ଣ ହବ ନା କ୍ଲିୟର କଟ୍ ଆଇଡିଆ ରହିବା ଦରକାର ଯେ ମୁଁ ମ୍ୟାଥମେଟିକ୍ସଟାକୁ କାହିଁକି ପଢିବି, କେତିକି ପଢିବି ଆଉ କ'ଣ ପାଇଁ ପଢିବି, ସେଇଟା ଜାଣିବା ଦରକାର। ବୁଝିପାରୁଛ ନା ନାଇଁ? ହେଲା, ପ୍ଲାନ୍ ଅଫ୍ ଏକ୍ଜାମିନେସନ ତମେ ଯଦି ଦେଖିବ, the competitive examination shall comprise three stage, ତିନିଟା ଷ୍ଟେଜ ହବ। ପ୍ରିଲିମିନାରୀଟା ହେଉଛି computer based recruitment examination, CBRE, computer based recruitment ମାନେ ଏଥିରେ ତ ତମର କ'ଣ ଯେ କୋଶ୍ଚିନ୍ ଆସିବ, ତ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆସିବ, ଆରାମସେ ତମେ ଲେଖିପାରିବ। ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ 150 ମାର୍କ ହବ, ଆଉ ଇଣ୍ଡିକେଟିଭ ସିଲାବସ୍ ଇନ୍ ଆନେକ୍ସର ସି ରେ ଅଛି, ହେଲା ନା? ତ ଫାଷ୍ଟ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ, ତାପରେ ହେଲା ମେନ୍ ରିଟେନ୍ ଏକ୍ଜାମିନେସନ ହବ, ଦିଟା paper 200 mark, pen paper mode, indicative syllabus ମଧ୍ୟ ସେଇ ଆନେକ୍ସର ସି ରେ ଦିଆଯାଇଛି। ପେପର ୱାନ୍ ଲାଙ୍ଗୁଏଜ ହବ ଓଡ଼ିଆ ଇଂଲିଶ, 2.5 ଘଣ୍ଟା 100 ମାର୍କ। ପେପର ଟୁ ହବ ଜେନେରାଲ ଷ୍ଟଡିଜ। ମାନେ ମେନ୍ ଏକ୍ଜାମଟାରେ ନା ମେନ୍ ଏକ୍ଜାମରେ ଓଡ଼ିଆ, ଇଂଲିଶ, ଜେନେରାଲ ଷ୍ଟଡିଜ। ହେଲେ ୟା ପାଇଁ ତମକୁ ମୁଁ କହିବି, mathematics test shall be held only for the post of auditors. କଣ କହିଲା ପିଲେ?
Mathematics test shall be held only for the post of auditors. ବୁଝିପାରୁଛ ନା ନାଇଁ? And candidate of the following services post are required to qualify for the computer skill test. ଯୋଉଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ସମସ୍ତଙ୍କର ନାହିଁ। ଯିଏ ଅଡିଟର ପାଇଁ କ୍ଲିୟର କରିଥିବ ତାର କମ୍ପ୍ୟୁଟର ହବ, ଯିଏ inspector of supplies under FS food safety and CW department ତାକୁ ହବ, ଜୁନିୟର ଆସିଷ୍ଟାଣ୍ଟ ଜୁନିୟର କ୍ଲର୍କ ପାଇଁ ମଧ୍ୟ ହବ। ହେଲା ତ ଯଦି ଆମେ ଦେଖିବା ଲାଷ୍ଟ ଯୋଉ ସିଲାବସ୍ ଯୋଉ ଅଛି, ବୁଝିପାରୁଛ ନା ନାଇଁ? ହଁ, ଏଇଠି ଇଏ ରହିଲା ଆମର ଯୋଉ ସିଲାବସ୍। ଆମର ପ୍ରିଲିମିନାରୀ ଏକ୍ଜାମଟା ବେସିକାଲି କାହା ଉପରେ ଡିପେଣ୍ଡେଣ୍ଟ ଅଛି ବୋଲେ ନା ଡିଟେଲ ସିଲାବସ୍ ପ୍ରିଲିମିନାରୀ ଏକ୍ଜାମ ଅଛି ଆରିଥିମେଟିକ୍, ଯୋଉଟା କି 10th standard, data interpretation ଯୋଉଥିରେ ଆସିବ chart, graph, table, data sufficiency, logical reasoning and analytical ability, general mental ability, current events of national and international importance, computer and internet awareness. ଯଦି ମୁଁ କହିବି ତମେ ଯେତେ ଜଣ ପିଲା ବି ସିଜିଏଲର କ୍ରାସ୍ କୋର୍ସରେ ଜଏନ୍ କରିଛ, ତମେ ଯଦି ଚାହୁଁଛ ନେକ୍ସଟ 2 ମନ୍ଥ ଭିତରେ ଯଦି ଏକ୍ଜାମକୁ କ୍ଲିୟର କରିବାର ଅଛି, ତ ତମେ ସମସ୍ତେ, ମୁଁ ଗୋଟେ ଟପ୍ 40 ଷ୍ଟୁଡେଣ୍ଟ ବାଲା ଗ୍ରୁପ ଗୋଟେ ବନେଇଛି, ସେଥିରେ ଆଡ୍ ହେଇଯିବ। ଡେଲି ପିଲାଙ୍କୁ ସେଥିରେ ଟାସ୍କ ଦେଇଛି, ସେ ସବୁ ସେମାନେ ଟାସ୍କ ଦଉଛନ୍ତି, ଡେଲି ମକ୍ ଟେଷ୍ଟ ଦେଇକି ରେଜଲ୍ଟ ସବମିଟ୍ କରୁଛନ୍ତି। ମୁଁ ଡେଲି ସମସ୍ତଙ୍କୁ ସ୍କ୍ରୁଟିନାଇଜ କରୁଛି କିଏ କେତିକି ପଢିକି କିଏ କେତିକି ଇମ୍ପ୍ରୁଭ ହେଇଛି। Believe me, after 1 month you will see the improvement in yourself. ତ ତା ପାଇଁ କ'ଣ ନା ତମ ପାଇଁ ଗୋଟେ ମେଣ୍ଟର ବି ଦରକାର। ତ ମୁଁ ତମର ମେଣ୍ଟର ହିସାବରେ ତମକୁ ଯାହା ଯେମିତି କହିବି, ଯଦି ସେ ମୋର କଥା ମାନିକି ତମେ ଯଦି ତାକୁ ପ୍ରାକ୍ଟିସ କରିବ, ନିଶ୍ଚିତ ଭାବରେ ତମେ କ୍ଲିୟର କରିପାରିବ। ଦେଖ, ଏବେ ତମେ ଜିଏସ୍ ପାଇଁ ପଢିବା ପାଇଁ ଟାଇମ୍ ଅଛି, ମୁଁ ଜିଏସ୍ କୁ ଇଗ୍ନୋର କରିବାକୁ କହୁନି। ଏବଂ ତମେ ଦେଖୁଥିବ ମେନ୍ରେ ମଧ୍ୟ ତମେ ଦେଖିବ ମେନ୍ ଏକ୍ଜାମ ପାଇଁ ଟେନସନ ବିଲକୁଲ ମିଳିବ ନାହିଁ। ଓଡ଼ିଆ ଲାଙ୍ଗୁଏଜ କମ୍ପ୍ରିହେନ୍ସନ ଆସିବ 10 ମାର୍କ 10th ଷ୍ଟାଣ୍ଡାର୍ଡର, ଲାଙ୍ଗୁଏଜ କମ୍ପ୍ରିହେନ୍ସନ ଦ ପ୍ୟାସେଜରୁ +2 ଷ୍ଟାଣ୍ଡାର୍ଡ, 10th standard English ବାଲା, ପ୍ରେସି ରାଇଟିଂ ଶିଖା ଯିବ ଓଡ଼ିଆ ଇଂଲିଶର, ଭୋକାବୁଲାରୀ ତମେ ଜାଣିଛ, ଟ୍ରାନ୍ସଲେସନ। ପିଲେ ବିଶ୍ୱାସ କର, ଏବେ ଡବ୍ଲ୍ୟୁର ମେନ୍ସରେ ଟ୍ରାନ୍ସଲେସନ 40 ମାର୍କ ଆସିଥିଲା, letter writing, précis writing, report writing ଆଉ ରଚନା, ପତ୍ର ଲିଖନ ଏସବୁ ଆସିଥିଲା, ଯୋଉଟାକି ଆମେ ଦଶମ କ୍ଲାସ ବୋର୍ଡ ଏକ୍ଜାମ ପାଇଁ, ଦଶମ କ୍ଲାସ ବୋର୍ଡ ଏକ୍ଜାମ ପାଇଁ ଆମେ ଯେମିତି ପ୍ରିପାରେସନ କରୁଥିଲେ ସେଇ ଟାଇପର ପିଲା। ମୋ କଥା ବୁଝିପାରୁଛ ନା ସମସ୍ତେ? ମୁଁ ଯାହା ବି କିଛି କହୁଛି ସମସ୍ତେ ବୁଝିପାରୁଛ ନା ନାଇଁ? ହେଲା, ତମର ଏଇ ଯୋଉ ଗ୍ରୁପରେ ତମେ କାଲି ତ କ୍ଲାସ କରିଥିବ ସମସ୍ତେ। ମୁଁ ଦେବି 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 ସମସ୍ତଙ୍କୁ ଦେବି, ତମେ ବ୍ୟସ୍ତ ହୁଅନି କେହି ବି, ସମସ୍ତଙ୍କୁ ସବୁ ଜିନିଷ ମୁଁ କରେଇବି। ତମେ ବାସ୍ ଯେମିତି କହୁଛି ସେମିତି ତମେ ଫଲୋ କରିବା ଦରକାର, ବୁଝିପାରିଲ ନା? ସୋ ପେପର 2 ହଉଛି ଜେନେରାଲ ଷ୍ଟଡିଜ। ଜେନେରାଲ ଷ୍ଟଡିଜ ଏ ଯୋଉ 100 ମାର୍କ ହବ ଆଉ ଇଏ ଯୋଉ ଲାଙ୍ଗୁଏଜ ପେପର 100 ମାର୍କ ହବ, ୟା ପାଇଁ କେମିତି ପଢିବ? କିନ୍ତୁ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ କ୍ଲିୟର କଲା ପରେ ଯାଇକି ତମେ ମେନ୍ ଏକ୍ଜାମ ଦବ ନା ନାହିଁ? ମେନ୍ ଏକ୍ଜାମ ଦବ ନା ନାହିଁ? ତ ପ୍ରିଲିମିନାରୀ ପାଇଁ ଆମ ପାଖରେ ପାଖାପାଖି 2 ମାସ ଟାଇମ୍ ଅଛି। କେତେ ଦିନ ଟାଇମ୍ ଅଛି? 2 ମାସ ଟାଇମ୍ ଅଛି। ବୁଝିପାରୁଛ ସମସ୍ତେ? ପ୍ରିଲିମିନାରୀ ଏକ୍ଜାମ ପାଇଁ ଆମ ପାଖରେ 2 ମାସ ଟାଇମ୍ ଅଛି। ସୋ ଏ 2 ମାସ ଭିତରେ ତମେ ଆରିଥିମେଟିକ୍, ଡାଟା ଇଣ୍ଟରପ୍ରିଟେସନ ଏ ଦୁଇଟା ସେକ୍ସନକୁ ମୁଁ ସମ୍ଭାଳି ନେବି, ଆରିଥିମେଟିକ୍ ଆଉ ଡାଟା ଇଣ୍ଟରପ୍ରିଟେସନ। ତ ଏଥିରେ ହିଁ 50% ମାର୍କ ପଳେଇ ଆସିବ। ଆରିଥିମେଟିକ୍ ଡାଟା ଇଣ୍ଟରପ୍ରିଟେସନ ହେଉଛି 50 mark, reasoning, current affairs, computer. ତମେ ଡେଲି କରେଣ୍ଟ ଆଫେୟାର୍ସ କ'ଣ କରିବ? ଗୋଟେ ୱିକ୍ରେ ପଢିବ, ବେଶୀ ନାହିଁ, ଡେଲି ପ୍ରତିଦିନ ଗୋଟେ ୱିକ୍ରେ ପଢିବ। ଏବେ ସମସ୍ତେ ଜାଣିଦେଲ କି ADLCC? ମନେ ରଖ ପିଲେ, ତମ ମାଇଣ୍ଡରେ ସବୁଦିନ ରହିବା ଦରକାର, ମୁଁ ଆରିଥିମେଟିକରୁ ଆଜି 50ଟା କୋଶ୍ଚିନ୍ କରିଛି ନା ନାହିଁ, ଡାଟା ଇଣ୍ଟରପ୍ରିଟେସନରୁ ଆଜି ମୁଁ 10ଟା ସେଟ୍ କରିଛି ନା ନାହିଁ, ଲଜିକାଲ ରିଜନିଂରୁ ଆଜି ମୁଁ 5ଟା ସେଟ୍ କରିଛି ନା ନାହିଁ, କରେଣ୍ଟ ଆଫେୟାର୍ସରୁ ମୁଁ ଆଜି ଗୋଟେ ୱିକ୍ର ସାରିଛି ନା ନାହିଁ, କମ୍ପ୍ୟୁଟର ଆୱାରନେସ୍ ଆଜି ମୁଁ 100 କୋଶ୍ଚିନ୍ କରିଛି ନା ନାହିଁ। ଯିଏ ଏତିକି ଡେଲି ମାସେ କରିଦେଲା, ବିଶ୍ୱାସ କର ତାର ସିଲେକ୍ସନକୁ କେହି ବି ରୋକିପାରିବ ନାହିଁ। Am I clear? ମୋ କଥା ବୁଝା ପଡୁଛି ନା ନାହିଁ ସମସ୍ତଙ୍କୁ? ମୋ କଥା ସମସ୍ତଙ୍କୁ ବୁଝା ପଡୁଛି ନା ନାହିଁ? ତା ସହିତ ମେନ୍ସ ପ୍ରିପାରେସନ କ'ଣ କରିବ ନା ପ୍ରତିଦିନ ଏ ଯୋଉ ତିନି ଯୋଉ ପାଞ୍ଚଟା ଯୋଉ ସେକ୍ସନ ଅଛି, ଆଜି ମଣ୍ଡେ ଦିନ କମ୍ପ୍ରିହେନ୍ସନରୁ କରିବ, ଇଂଲିଶର ବି କରିବ, ଓଡ଼ିଆରେ ବି କରିବ। ଟ୍ୟୁଜଡେ ଦିନ କ'ଣ କରିବ? ପ୍ରେସି ରାଇଟିଂ 3ଟା କି 4ଟା ପ୍ରାକ୍ଟିସ, ଇଂଲିଶରୁ 2ଟା, ଓଡ଼ିଆରୁ 2ଟା। ୱେଡନେସଡେ ଦିନ ଭୋକାବୁଲାରୀ ଏକାଥରେ ତମେ ଚାହିଁଲେ ତ ତମେ ଆଗରୁ ବି ଭୋକାବୁଲାରୀ OPSC ପାଇଁ ପଢିଛ, ତାକୁ ଖାଲି ରିଭିଜନ କରିବାର ଅଛି। ବିଲିଭ ମି, ଇଂରାଜୀ ହଉ କିମ୍ବା ଓଡ଼ିଆ ହଉ, ଭୋକାବୁଲାରୀ ଗୋଟେ ଦିନରେ 2-3 ଘଣ୍ଟା ଯଦି ପଢିବ, ଆରାମସେ ତମେ 200-300 ଭୋକାବୁଲାରୀ ପ୍ରାକ୍ଟିସ କରିପାରିବ। ତାପରେ ରହିଲା translation. Translation is all about how much time you are giving in reading and understanding the newspaper. ତ ନ୍ୟୁଜ ପେପର ପଢ କିମ୍ବା ଆର୍ଟିକଲ ପଢ କିମ୍ବା ଯେକୌଣସି ତମର ଫେଭରେଟ ଜିନିଷ ଯୋଉଟା ବି ପଢୁଛ ପଢ, ତାକୁ ତମେ ପଢିକି ତମେ କ୍ଲିୟର କରିପାରିବ। ମୋ କଥା ବୁଝା ପଡୁଛି ନା ମୁଁ ଯାହା ବି କିଛି କହୁଛି ପିଲେ? ଦେଖ ପିଲେ, ପ୍ରିପାରେସନ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଇ ଜିନିଷଟା କାହିଁକି କହିଲି ତମମାନଙ୍କୁ, ସିରିୟସଲି I want ତମେ ସମସ୍ତେ ଯେମିତି କି କ୍ଲିୟର କର। ଆଉ ତମେ ସମସ୍ତେ କ୍ଲିୟର କଲେ ହିଁ ତମେ ଜିନିଷଟା ମୁଁ ଯୋଉ ଯୋଉ ଜିନିଷଟା ମୁଁ କହୁଛି ତାକୁ ଯଦି ମନେ ରଖିବ, ତାକୁ ଯଦି ଷ୍ଟ୍ରିକ୍ଟଲି ଫଲୋ କରିବ, ବିଶ୍ୱାସ କର ତମେ 2023ଟା ସକ୍ସେସଫୁଲ ଇୟର ହେଇକି ବାହାରିବ। 1300 ପ୍ଲସ୍ ଭେକେନ୍ସି ଅଛି। ଆରେ ସେମାନେ ମାନେ କରପସନ କରିକି ମଧ୍ୟ 200-300 ସିଟ୍ ବିକିଲେ ବି ତମ ହାତରେ 1000 ସିଟ୍ ରହିଲା ପିଲେ। ଏମିତି ବି ନା, ଏମିତି ଓଡ଼ିଶାରେ ନାହିଁ ଯେ 50% ସିଟ୍ ବିକ୍ରି ହେଇଯିବ କି 100% ସିଟ୍ ବିକ୍ରି ହେଇଯିବ। So believe in yourself, work hard, work smart. ଏ ସବୁ ଜିନିଷକୁ ଫଲୋ କରିକି ତମକୁ ଟିକେ ପଜିଟିଭ ମାଇଣ୍ଡ ସେଟ୍ ନେଇକି ତମକୁ ପ୍ରିପାରେସନ କରିବାକୁ ପଡିବ। ମୁଁ ଯାହା ବି କିଛି କହୁଛି ସମସ୍ତେ ବୁଝିପାରୁଛ ନା ପିଲେ? ଦେଖ, ଆଜି 2 ଘଣ୍ଟା କ୍ଲାସେସ୍ ନେବି ମୁଁ। ପରସେଣ୍ଟେଜ ମୁଁ ଜାଣିଛି, ମୁଁ ତମକୁ ପରସେଣ୍ଟେଜଟା ଆଜି ସାରିକି ହିଁ ଯିବି। ଆଣ୍ଡ ୱାନ୍ ମୋର ଥିଙ୍ଗ, ଏଇ ଯୋଉ ଫାଷ୍ଟ ଯୋଉ 10 କି 15 ମିନିଟରେ ମୁଁ ଯାହା ବି କିଛି କହିଲି, ତମକୁ ପୁରାପୁରି ଏକ୍ସାମ ବିଷୟରେ ଗୋଟେ କ୍ଲିୟର କଟ୍ ଆଇଡିଆ ପଳେଇ ଆସିଲା। ଦେଖ, ଇଏ ଗୋଟେ respectable job, well paid job, ଆଉ ଇଏ ହଉଛି ଭୁବନେଶ୍ୱରରେ ହିଁ ତମେ ପୋଷ୍ଟିଂ ପାଇବ, ବହୁତ ବଢିଆ ଜବ୍। ବୁଝିପାରୁଛ? ଯେତେ ଜଣ ପିଲା ସମସ୍ତେ ଶୁଣୁଛ, ସମସ୍ତଙ୍କୁ ବୁଝା ପଡୁଛି ନା ନାଇଁ? ଏଟଲିଷ୍ଟ ୟେସ୍ ୟେସ୍ ଲେଖି ରେସ୍ପଣ୍ଡ ତ କରିଦିଅ ସମସ୍ତେ ଯେ ଯାହା ବି କିଛି କଲି ସମସ୍ତଙ୍କୁ କ୍ଲିୟର କଟ୍ ବୁଝାଗଲା। ଜେନେରାଲ ଷ୍ଟଡିଜ ପାଇଁ 21,000 ଯୋଉ କାଲି ଯୋଉ ଗୋଟେ ବହି ଦେଖୁଥିଲି ମୁଁ, 21,000 MCQ ବାଲା ବହି, ତାକୁ ତମେ ଅର୍ଡର କରିବ। ଏଠି ଯାହା ଦେଇଛି ଇଣ୍ଡିଆନ କନଷ୍ଟିଟ୍ୟୁସନ, ପିଲା ମତେ କୁହ, ଇଣ୍ଡିଆନ କନଷ୍ଟିଟ୍ୟୁସନ ବିଷୟରେ ପଢିବାକୁ ତମକୁ କେତେ ଦିନ ଲାଗିବ? ଦିନେ ନା 2 ଦିନ ନା 3 ଦିନ ନା 4 ଦିନ ନା 7 ଦିନ? ଉଠେଇବ ଗୋଟେ ଟପିକ ଇଣ୍ଡିଆନ କନଷ୍ଟିଟ୍ୟୁସନ ବିଷୟରେ ପଢିବ, ତାର ନୋଟ, ତାର କାଗଜ, ତାର PDF ସବୁ କଲେକ୍ସନ କରି ରଖିଦବ, ସେତିକି ହିଁ ପଢିବ, ଆଉ ପଢିବା କିଛି ଦରକାର ନାହିଁ। ମୁଁ ଇଣ୍ଡିଆନ କନଷ୍ଟିଟ୍ୟୁସନ ଉଠେଇଲି ମାନେ ମତେ ଯାହା ବି ପଚାରିବ ଇଣ୍ଡିଆନ କନଷ୍ଟିଟ୍ୟୁସନ ବିଷୟରେ, ମୁଁ ତମକୁ କହିବା ପାଇଁ ରେଡି ଅଛି। ଇଣ୍ଡିଆନ କନଷ୍ଟିଟ୍ୟୁସନ କଣ ଲେଖା ହେଇଛି, ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଆମର କୋଉଠୁ କୋଉଠୁ ଆମର ସେ ଯୋଉ କଣ ଯେ କୋଉ କୋଉ କଣ୍ଟ୍ରିରୁ ଆମେ ତାକୁ ନେଇକି ଫଲୋ କରିଛନ୍ତି, ଏସବୁ ଜିନିଷ ଗୁଡାକ ଆମେ ପଢିବାକୁ ପଡିବ। ଇଣ୍ଡିଆନ ଇକୋନୋମି, ଇଏ ତ ବହୁତ ଭାଷ୍ଟ ସବଜେକ୍ଟଟା। ଇଣ୍ଡିଆନ ଇକୋନୋମିର ଯୋଉ ଯେମିତି କି ଯୋଉ ମେନ୍ ମେନ୍ ପ୍ରିଭିୟସ 5-6 ବର୍ଷର କ୍ୱେଶ୍ଚିନ୍ ଦେଖିବ, OSS ରେ କେମିତି କ୍ୱେଶ୍ଚିନ୍ ଆସୁଛି, OPS ରେ କେମିତି କ୍ୱେଶ୍ଚିନ୍ ଆସୁଛି, ସେଇ ସେକ୍ସନ ଯାକୁ ପଢିବ। ଯେମିତି 5 ଇୟର ପ୍ଲାନ୍ ହେଇଗଲା, ବୁଝିଲା ନା ନାହିଁ? 5 ଇୟର ପ୍ଲାନ୍ ହେଇଗଲା କି ନା ଇକୋନୋମିକର ରିଲେଟେଡ ଯୋଉ କରେଣ୍ଟ ନ୍ୟୁଜରେ କଣ ଅଛି, କି ସ୍କିମ୍ ଆସିଛି ହେଲା। Indian world geography, history of India, history of Odisha, general issue of environment, ଯୋଉଟା ବି ଉଠିବ, ଏସବୁ +2 ଷ୍ଟାଣ୍ଡାର୍ଡ। ବିଶ୍ୱାସ କର, +2 ଷ୍ଟାଣ୍ଡାର୍ଡ ଲେଖା ହେଇଛି ମାନେ ଦଶମ କ୍ଲାସ ବହି, 11 ମାନେ +2 ଫାର୍ଷ୍ଟ ଇୟର ଆଉ +2 ସେକେଣ୍ଡ ଇୟର, ଏ 3 ବର୍ଷରେ ଯୋଉ ଯୋଉ ବହିରେ ଯାହା ଯାହା ଲେଖା ହେଇଛି, ଡାଇରେକ୍ଟ ସେଠି କ୍ୱେଶ୍ଚିନ୍ ଆସିବ। ଇଣ୍ଡିଆନ ଇକୋନୋମି ମାନେ ଇଣ୍ଡିଆନ ଇକୋନୋମିର ଯୋଉ CBSE ର ଯୋଉ ବହି ଅଛି, CBSE ର ବହି ତମେ ଉଠେଇବ, ବିଶେଷ କରି ଲାଇନ ବାଇ ଲାଇନ ଯଦି ତମେ ପଢିବ, ସେଇଠୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ମାର୍କ ମାଇ ୱାର୍ଡସ, ଯଦି ନ ଆସିଲା ମତେ କହିବ ତମେ, କାହିଁକିନା ମୁଁ ଜାଣିଛି ଏକ୍ସାମ ପ୍ୟାଟର୍ନରେ କେମିତି କୋଉଠୁ କ୍ୱେଶ୍ଚିନ୍ ଆସେ। କ୍ଲିୟର ଏତିକି ତ? ତାହେଲେ ତମେ ମାନେ ପ୍ରିଲିମିନାରୀ ଉପରେ ଏବେ 60% ୱେଟେଜ ଦବ, 40% ୱେଟେଜ ଦବ। ନାଓ ଏ ଯୋଉ ଫେବୃଆରୀ, ଆଜି ହେଲା 1 ତାରିଖ, ଫେବୃଆରୀ 1, ସୋ ଆଜିଠୁ ତମେ ନୂଆ ଷ୍ଟାର୍ଟ କର, ଗୋଟେ ଟାଇମ ଟେବୁଲ ସେଟ୍ କର। ଆଜିଠୁ ତମେ ପଢିବ ମାନେ ମୁଁ ଆଜି ମ୍ୟାଥମେଟିକ୍ସ ଯଦି ମୁଁ ଶିଖିବି, ଯଦି ଜଣର ମ୍ୟାଥମେଟିକ୍ସ ୱିକ୍ ଅଛି ତ give time to mathematics, because mathematics 50% weightage ହଉଛି ପ୍ରିଲିମିନାରୀ ଏକ୍ସାମରେ, ଯୋଉଟା କି ତମକୁ କ୍ଲିୟର କରିବାରେ ସେ ହେଲ୍ପ କରିବ। ଆଉ କଟ୍ ଅଫ୍ ପିଲା ହାଇ ଯିବ। କଟ୍ ଅଫ୍ 150 ମାର୍କରୁ ବିଲିଭ ମି 120, 130 ପ୍ଲସ୍ ଯିବ ହିଁ ଯିବ, ସେଇଠୁ କମିବାର ନାହିଁ। ସମସ୍ତେ ପଢି ପଢିକି ପୁରାପୁରି ଚୁଟି ପାଚିଗଲାଣି, ସମସ୍ତେ ପ୍ରିପାରେସନ କରି କରିକି ସମସ୍ତେ ଜାଣି ସାରିଲେଣି, ଏଇଟା କିଛି ନୂଆ କଥା ନୁହଁ। ସୋ ତମେ ମାନଙ୍କୁ ଯଦି କିଛି ଏକ୍ସଟ୍ରା କରିବାର ଅଛି, ତ ତମକୁ କିଛି ଭଲ ମାର୍କ ଆଣିବାର ଅଛି, ତମକୁ ସେଥିରେ ଏକ୍ସଲେଣ୍ଟ ପରଫର୍ମାନ୍ସ କରିବାର ଅଛି। Moderate performance, below moderate is not acceptable. ତମେ ଯଦି ପ୍ରିପାରେସନ କରିବ ତ ଭଲ ଭାବେ ପ୍ରିପାରେସନ କର, ନହେଲେ ତ ପ୍ରିପାରେସନ କରନି, ଯାଇକି ଅନ୍ୟ କିଛି କାମରେ ଟାଇମକୁ ବିନିଯୋଗ କର। ମୁଁ ଯାହା କହୁଛି ବୁଝା ପଡୁଛି ସମସ୍ତଙ୍କୁ? Am I clear or not? Yes or no?
ପ୍ରସଞ୍ଜିତ, ବୁଝିଲା ନା ନାଇଁ? ତମେ ତ ଜାଣିଥିବ ପ୍ରେସର କଣ। ଘରେ ବି କହୁଥିବେ, ବୋପାରେ, ପାଠ ପଢି ପଢିକି ଚୁଟି ଉଡ଼ିଗଲାଣି, ଆଉ ଏଇଥର ଯେମିତି ହେଲେ ଚାକିରିଟା ଲଗେଇବାର ଅଛି। ଚାକିରି ଯଦି ନ ଲଗେଇବ, 2017 କି 18 କି 19 ମସିହାରୁ ମୁଁ ଗ୍ରାଜୁଏଟ୍ ହେଲିନି, କିନ୍ତୁ ଏଠି 5 ବର୍ଷ ହେଇଗଲା, ପଞ୍ଚବାର୍ଷିକ ଯୋଜନା ପଳେଇଲା, କିନ୍ତୁ ଏ ପର୍ଯ୍ୟନ୍ତ ଚାକିରି ଖଣ୍ଡେ ଲଗେଇ ପାରିଲିନି, ଗୋଟେ କ୍ଲର୍କଟେ ବି କ୍ଲିୟର କରିପାରିଲିନି। So it is same to us, ବୁଝିଲା? ଗୋଟେ ଲଜ୍ଜାଜନକ ବିଷୟ, ଗୋଟେ କ୍ଲରିକାଲ ଏକ୍ଜାମ ବି ଆମେ କ୍ଲିୟର ଯଦି ନ କରିପାରିବା, ଦେନ୍ ତମେ ପାଠ କଣ ପଢୁଛ? ବୁଝିପାରିଲ ନାହିଁ? ସୋ ଦେଖ, ଏ 15-20 ମିନିଟର ଜ୍ଞାନ ଦେଇ ସାରିଲା ପରେ ମୁଁ ତମକୁ ଯୋଉ ବି ପାଠ ପଢେଇବି, ସେଥିରେ ସିରିୟସଲି ଟିକେ ପେସେନ୍ସଫୁଲି, ଧୈର୍ଯ୍ୟର ସହିତ ନା ଶୁଣିବାକୁ ପଡିବ। ଦେଖ, ଫାଷ୍ଟ 20 ମିନିଟ୍ ତ ଜୋସ୍ ତ ମୁଁ ଭରିଦେବି, ସେଥିରେ ତ ନୋ ଡାଉଟ, କିନ୍ତୁ ଏ ଜୋସ୍ଟା ଲାଷ୍ଟ ଦିନ ପର୍ଯ୍ୟନ୍ତ ରହିବା ଦରକାର। କୋଉ ଦିନ ପର୍ଯ୍ୟନ୍ତ? ଏକ୍ଜାମ ରେଜଲ୍ଟ ବାହାରିକି ମେନ୍ସ ଏକ୍ଜାମ ସରିଲା ପରେ ବି, ଡକୁମେଣ୍ଟ ଭେରିଫିକେସନ ସରିଲା ପରେ, ପୋଷ୍ଟିଂ ହେଲା ପରେ ମଧ୍ୟ ଏଇ ଜିଲ୍ଟା ସେମିତି ରହିବା ଦରକାର। ବୁଝା ପଡୁଛି ମୁଁ କଣ କହୁଛି? ରଞ୍ଜିତ, ପ୍ରତୀକ୍ଷା, ସୋନାଲିସା, ଚନ୍ଦ୍ରଶେଖର, ଆଶୁତୋଷ ତ ସେ ଜାଣିଥିବେ। ଆଶୁତୋଷ ମୋର ପୁରୁଣା student and he is well aware of my strategies and all. ମୁଁ ଯାହା ବି କିଛି ପାଠ ପଢିବି, ଯାହା ବି କିଛି କରିବି। ଦେଖ, ରିପିଟେସନ, ଗୋଟେ ପାଠଟାକୁ ରିପିଟେସନ, ପାଠରେ ରିପିଟେସନ କିଛି ନଥାଏ, ପାଠରେ ସବୁବେଳେ ରିଭିଜନ ଥାଏ। ରିଭିଜନ ଯେତେ ହେଲା, ଗୋଟେ ପିଲାର ସେ ପାଠ ଉପରେ ମଜବୁତ ପକଡ଼ ସେତିକି ଆସିବ, ବୁଝିଲ ନା ନାହିଁ? ଆଉ ତାକୁ ଧରିକି ସେ ଆଗକୁ ବଢି ବଢି ଯିବ, ତାକୁ ଧରିକି ଆଗକୁ ସେ ବଢି ବଢିକି ଯିବ। Is that clear?
Am I audible? Okay. କଣ କିଛି ଦେଖାଯାଉନି ସଙ୍ଗୀତା ପ୍ରଧାନ? ହଉ ଚାଲ ପଢିବା ତାହେଲେ। ସିଲାବସ ତ ସମସ୍ତେ ଜାଣିଦେଲ ହେଲା, ସୋ ଧ୍ୟାନ ଦେଇକି ସମସ୍ତେ ଦେଖ। ବାକି ରହିଲା ଯେଉଁମାନେ ବି ମ୍ୟାଥମେଟିକ୍ସ ଭଲ ସ୍କୋର କରିବାକୁ ଚାହୁଁଛ, ଯେଉଁମାନେ ବି ମ୍ୟାଥମେଟିକ୍ସ ଭଲ ସ୍କୋର କରିବାକୁ ଚାହୁଁଛ, କଣ କରିବ ନା ଜିରୋ ଟୁ ହିରୋ ବ୍ୟାଚ୍ରେ ତମେ ଜଏନ୍ କରିବ, ହେଲା। ଜିରୋ ଟୁ ହିରୋ ବ୍ୟାଚ୍ରେ ତମେ ଜଏନ୍ କରିବ, ଯୋଉଟାକି 964 ରୁପିସ୍ ଆସିବ, 90 ଘଣ୍ଟାର କ୍ଲାସେସ୍ ରହିବ। ଏଇଟା ଆଡ଼ଭାନ୍ସ ଲେଭେଲ୍ ରହିବ ଟିକେ, ମାନେ ନର୍ମାଲ କ୍ଲାସ୍ ଟୁ ଆଡ଼ଭାନ୍ସ ଲେଭେଲ୍ ଟିକେ ରହିବ। ବୁଝିପାରିଲ ନା? କ୍ଲିୟର ଏତିକି ହେଲା? Percentage. The term percent is derived from the Latin word per centum. Okay. It implies out of every 100. It implies out of every 100. ବୁଝିଲେ କି ନାହିଁ? The term percent is derived from the Latin word per centum. It implies out of every 100. The symbol percentage is used to denote percentage. For example, 15% means 15 out of 100. So each ratio can be expressed as percentage. ଯଦି ମୁଁ କହିବି 3/4 କୁ ତମେ ପରସେଣ୍ଟେଜରେ କନଭର୍ଟ କର, ତ ତମେ କରିପାରିବ 3/4 into 100, that will be 75 percentage. Clear ଏତିକି? 75 percentage. Okay, ବୁଝିପାରିଲ ନା ସମସ୍ତେ? 3/4 into 100 ହଉଛି 75 percentage. Clear ଏତିକି? Next, a given fraction value can be converted to corresponding percentage by I'm really sorry for the problem actually ପିଲେ। ମଝିରେ ଆକ୍ଚୁଆଲି କ'ଣ ହଉଛି ନା, ସେ ଇଏ ପାଇଁ ଟିକେ ନେଟୱାର୍କ ପାଇଁ ସେ ଯୋଉ ନୂଆ ସଫ୍ଟୱେର୍ ବୋଲି ଟିକେ ହ୍ୟାଙ୍ଗ ହେଇଯାଇଥିଲା, ହେଲା। ତାକୁ ଆଜି ମୁଁ ରିସେଟ୍ ମାରିକି ଆଜି ଇଏ କରୁଛି ବୋଲି। I think ଏବେ ଦେଖାଯାଉଛି ସମସ୍ତଙ୍କୁ ଠିକ ଠାକ? All good? Okay. ହଉ, ଟିକେ ମାନେ ଯଦି ବି କିଛି ପ୍ରୋବ୍ଲେମ୍ ହେଲା ମୋତେ ମେସେଜ କରିଦେଉଥିବ, ସୋ that ଏ କରିଦେବେ। ଏବେ ଭାବୁଛି ଠିକ ଠାକ ସବୁ ଦେଖାଯାଉଥିବ, ହେଲା। କାହିଁକିନା ମୁଁ ଆଗରୁ କ'ଣ ହଉଥିଲା ନା, ମୋ ଲାପଟପ୍ରେ, ଦୁଇଟା ଲାପଟପ୍ରେ ମୋତେ ଦେଖାଉଥିଲା, ଆଉଟପୁଟ୍ ସ୍କ୍ରିନ୍ରେ କ'ଣ ଆସୁଥିଲା ସେଟା ଦେଖାଉଥିଲା, କିନ୍ତୁ ଏବେ ଜଣା ହିଁ ପଡ଼ୁନି କିଛି, ଏବେ ଜଣା ହିଁ ପଡ଼ୁନି କିଛି। ଓକେ, ବୁଝିଗଲା ନା ନାହିଁ? A given fraction value can be converted to a corresponding percentage by multiplying by 100. ବୁଝିପାରିଲ ନା ନାହିଁ? A given fraction value can be converted to corresponding percentage by multiplying 100. ଯେମିତିକି 1/2 ଇଏ କେତେ ପରସେଣ୍ଟେଜ ହବ ନା, ଇଣ୍ଟୁ 100 କଲେ ଇଏ ହବ 50 ପରସେଣ୍ଟେଜ, ଇଏ ହବ 50 ପରସେଣ୍ଟେଜ। ବୁଝିପାରିଲ କି ନାହିଁ? 1/2 ଇଣ୍ଟୁ 100 ଇଏ ହେଉଛି 50%। ସେମିତି 1/3 ଇଣ୍ଟୁ 100 ଇଏ କେତେ ହବ ବୋଲେ ନା 33 1/3 ପରସେଣ୍ଟେଜ। ପ୍ରାୟ ପିଲାମାନେ କ'ଣ କରନ୍ତି ନା ଭୁଲ କରନ୍ତି, 33.33% ଲେଖନ୍ତି, that is very okay. ଏବେ ସମସ୍ତଙ୍କୁ ସ୍ମୁଥଲି ସବୁ ଜିନିଷ ଦେଖାଯାଉଛି ନା ପିଲେ? କିଏ କିଏ ଅଛ କ୍ଲାସ୍ ଭିତରେ? ସ୍ୱାଗତ, ପ୍ରବୀଣ, ବ୍ରିଜେଶ, ଚନ୍ଦ୍ରଶେଖର, ପ୍ରସଞ୍ଜିତ, ଆଶୁତୋଷ, ଦିବ୍ୟଜ୍ୟୋତି। ଓକେ, ଏଥିରେ ଚାର୍ଟ ସେକ୍ସନ ବି ମାନେ ବିଶେଷ କରି ମୋତେ ସ୍କ୍ରୋଲ ଡାଉନ୍ କରିବାକୁ ପଡୁଛି, ମାନେ ଯଦି ନୂଆ ଚାର୍ଟ ଆସିଲା ଅନରେଡି ମେସେଜ ତଳେ ଦେଖାଉଛି, ହଁ ନା? ସୋ ଏ ସବୁତକ ଆମକୁ ମନେ ରଖିବାକୁ ପଡ଼ିବ, ମାନେ କ'ଣ ଯେ ଏସବୁ ଯାକ ପ୍ରାକ୍ଟିସ କରିକି ହିଁ ମନେ ରଖିବ। A given fraction value can be converted to corresponding percentage by multiplying 100. ଆଉ ତାର ଓଲଟା ରହୁଛି। ଏ ଦିଟା ବହୁତ ଇମ୍ପୋର୍ଟାଣ୍ଟ, ଏ ଦିଟା ବହୁତ ଇମ୍ପୋର୍ଟାଣ୍ଟ, ଏ ଦିଟା ବହୁତ important. How to convert from fraction to percentage? A given fraction value can be converted to corresponding percentage by multiplying by 100. ତାପରେ ଆସିଲା ଏଠି କ'ଣ? A given percentage value can be converted to corresponding fraction by dividing by 100. ବୁଝିପାରିଲ କି ନାହିଁ? ଯେମିତି 25 percentage, 25% means 25 by 100, that is 1 by 4, 1 by 4, 1 by 4. 25% equal 25 by 100, 1 by 4. ସେମିତି ଯଦି କୁହାହବ 20 percentage, it will be 20 by 100 ହେବ 1 by 5, 1 by 5 ହେଲା। Similarly, 12.5 percentage, that is what 12.5 by 100, and that will be what 1 by 8, 1 by 8. ହେଲେ ଏଗୁଡ଼ା ସବୁ କେମିତି ତମେ କନଭର୍ସନ କେମିତି କରିବ? ଯେମିତିକି ରହିଲା 14 2 by 7 percentage, ତ 14 ସତା 98, 98 ଦୁଇ 100, ତ 100 ବାଇ 700, that is 1 by 7, that is 1 by 7। ବୁଝିପାରିଲ ନା ନାହିଁ? ବୁଝିଲ ତ? 12 1 by 2 percentage, ଇଏ 12 ଦୁଣେ 24, 24 ଏକ 25, 25 ବାଇ 200, that is 1 by 8 ହେଲା। 14 2 by 7 percentage 100 by 7, 12 1 by 2 percentage 25 by 200 ଅଛି 1 by 8। ତାପରେ କ'ଣ ହବ କି ଯଦି ମୁଁ କହିବି 16 2 by 3 percentage, 16 ତିରିକି 48, 2 50, 50 ବାଇ 300, ଇଏ ହେଉଛି 1/6। ସୋ ମୁଁ ସବୁବେଳେ ଆଗରୁ ମଧ୍ୟ କହିଛି, ଯେତେବେଳେ ପରସେଣ୍ଟେଜ ଚାପ୍ଟର ତମେ ପଢିବ, ତା ସହିତ simple interest, compound interest, profit and loss ଆଉ ଡିସକାଉଣ୍ଟ, ଏସବୁ ତକ, percentage, simple interest, compound interest, profit and loss and discount, ଏସବୁ ତକ ମିଶିକି ରହିବ। ହେଲା ନା? କାହିଁକିନା ଏ ପରସେଣ୍ଟେଜର କନସେପ୍ଟ ଏ ସବୁଥିରେ ୟୁଜ୍ ହବ, ଏ ସବୁଥିରେ ୟୁଜ୍ ହବ। କ୍ଲିୟର ଏତିକି ନା କାହାର ଏଥିରେ ଡାଉଟ୍ ରହିଲେ ମତେ କୁହ। ସୋ ସବୁବେଳେ କଣ କରିବ ନା, ଯୋଉ ବି ପାଠ ପଢୁଥିବ, ମନେକର ଆଜି ତମେ ଆରିଥମେଟିକର, ଆଜି ମାନେ ଆରିଥମେଟିକ ତମେ ଉଠେଇଲ, ମାନେ ତମେ ଆରିଥମେଟିକ କ୍ୱେଶ୍ଚିନ୍ କରିବ, ଯୋଉ 50ଟା କ୍ୱେଶ୍ଚିନ୍ କରିବ ଗୋଟେ ଗ୍ରୁପକୁ ଉଠେଇବ, ମାନେ ପରସେଣ୍ଟେଜ ବାଲା ଗ୍ରୁପକୁ ଉଠେଇବ, ନହେଲେ ତ ରେସିଓ ବାଲା ଗ୍ରୁପକୁ ଉଠେଇବ, ନହେଲେ ତ ସ୍ପିଡ ଟାଇମ୍ ଡିଷ୍ଟାନ୍ସ ବାଲା ଗ୍ରୁପକୁ ଉଠେଇବ, ନହେଲେ ତ ପରମୁଟେସନ କମ୍ବିନେସନ ବାଲା ଗ୍ରୁପକୁ ଉଠେଇବ, ନହେଲେ ତ ଟାଇମ୍ ଆଣ୍ଡ ୱାର୍କ ବାଲା ଗ୍ରୁପକୁ ଉଠେଇବ। ବୁଝିପାରିଲ ନା ନାଇଁ? ସୋ 1, 2, 3, 4, 5, ଏ ପାଞ୍ଚଟା ଗ୍ରୁପରେ ତମର 15ଟା ଚାପ୍ଟର, 15ଟା ଚାପ୍ଟର ତମର କଭର ହେଇଯିବ। କେତେଟା ଚାପ୍ଟର? 15ଟା ଚାପ୍ଟର କଭର ହେଇଯିବ। ବୁଝିଗଲା ନା ନାଇଁ? Is that clear or not? ସମସ୍ତ ବୁଝା ପଡୁଛି ପଏଣ୍ଟଟା ମୁଁ ଯାହା କହିଲି? ଚାଲ, ଏଠି ଯୋଉ ଦେଇଛି ସମସ୍ତ ଦେଖାଯାଉଛି, 1/2 ଅଛି 50%। I think ଏସବୁ ତମେ କନଭର୍ସନ ଆରାମସେ କରିପାରିବ ବି। ଏଇଟା ମୁଁ ଯେତିକି ଶିଖେଇଛି ଏସବୁ ତମେ ଜାଣିପାରୁଥିବ। ଯଦି କିଏ ଜାଣିନି ଯଦି ମତେ କୁହ, କିଏ ଯଦି ଜାଣିନି ମତେ କୁହ। ଏଇଟା ଘୋଷିବା ଦରକାର କି ଆକୁ ରଟ୍ଟା ମାରିବା କିଛି ଆବଶ୍ୟକତା ନାହିଁ, ଯେହେତୁ ଏସବୁ ତମେ ଆରାମସେ କରିପାରିବ। ଯଦି ଦେଇଛି 7 9/13 ପରସେଣ୍ଟେଜ ହେଉଛି କେତେ ଫ୍ରାକ୍ସନ, ତ 7କୁ 13 ଗୁଣିବ 91, 91 9 100, 100/1300, ମାନେ ଇଏ କେତେ ଆସିବ? 1/13, 1/13। ସେଭଳି 1/16 ଯୋଉ ଅଛି କ'ଣ ହବ ନା, 1/16କୁ ତମେ ଯଦି ପରସେଣ୍ଟେଜ କନଭର୍ସନ କରିବାର ଅଛି, 16 ସୁଖ 96, ଆଉ ରହିଲା 4/16, ମାନେ 1/4। ଇଏ ହେଲା ଆମର ତାର ପରସେଣ୍ଟେଜ। ମାନେ ଯେକୌଣସି ସଂଖ୍ୟାକୁ ମାନେ ଫ୍ରାକ୍ସନକୁ ତମେ ଇଏ କରିବ। ହେଲା, ଚାଲ ତ ଏବେ କର ବୋଲେ କ୍ୱେଶ୍ଚିନ୍ ନମ୍ବର 1, 2, 3ର ଆନ୍ସର ବାହାର କର ବୋଲେ। କ୍ୱେଶ୍ଚିନ୍ ନମ୍ବର 1, 2, 3। ତମକୁ ମୁଁ 1 ମିନିଟ୍ ଟାଇମ୍ ଦଉଛି, ଦେଖିବା କିଏ କିଏ କ୍ୱେଶ୍ଚିନ୍ 1, 2, 3 ସଲ୍ଭ କରିପାରୁଛି।
କାର କାର ଆନ୍ସର ଆସିଛି? 1 number, 2 number, 3 number. First of all, 71 3/7 ସମସ୍ତେ ଜାଣିଛ। 14 2/7 ପରସେଣ୍ଟେଜ ହେଉଛି 1/7। ଆର ଏକ୍ଜାକ୍ଟଲି 5 ଗୁଣ ହେଉଛି 71 3/7, ଯୋଉଟାକି 5/7। 5/7 into 700 plus 1/8 into 4000 minus ଇଏ 1/8 ନା ନାହିଁ? ଇଏ ହବ କେତେ ପିଲେ? ଇଏ ହବ କେତେ? ସରି, 2.5 ମାନେ 1 ବାଇ, ସରି, ଇଏ 1/2.5 ବୋଲେ ଆକୁ କ'ଣ କରିବ? ଏ ଶୂନଟା ଏଠି ଯଦି ଗୁଣିଦେବ, ମାନେ 10 ଗୋଟେ ଯଦି ଗୁଣିଦେବ, ଇଏ କ'ଣ ହେଇଯିବ ନା 2.5% into 10, 25%, that is 1/4 into 400 minus ଏ 1600ରୁ ଯଦି 4 ଇଣ୍ଟୁ 400, 4 ଇଣ୍ଟୁ 400, ତାକୁ ଯଦି ଗୁଣିଦେବା ଆମେ, ଇଏ ହେବ 1/4 ଇଣ୍ଟୁ 400। ତ କେତେ ହେବ? ଆକୁ ଆକୁ କଟିଲା, ଇଏ ହେଲା ମୋର 500। ତ ବାକି ସେକେଣ୍ଡରେ କ'ଣ ହେବ ଇଏ ନା 1/8 ଇଣ୍ଟୁ 128 ମାଇନସ୍ 749 50 ବାଇ 7, 1/14 into 280 plus 3/8। ବୋଲେ ଇଏ 12.5ର ଇଏ ହେଉଛି 3 ଗୁଣ ଏକ୍ଜାକ୍ଟଲି। ତ 3/8 ଇଣ୍ଟୁ 800, ଇଏ କେତେ ଆସିବ? 8 1 8, 8 ସୁଖ 48, 14 ଇଏ 20, ଇଏ ହେଲା କେତେ? 100। 16 ମାଇନସ୍ 20 ପ୍ଲସ୍ 300, ଇଏ ହେଉଛି 296 ହେଲା। ଏତିକି ଆନ୍ସର ଆସିଛି ସମସ୍ତଙ୍କର। Now we will see 1/20 into 9 into 11, 99, 100 by 11, 1/11 of 7 into 91, 9, 100 by 13, 1/13। ଇଏ କେତେ ହବ? 16 3 48, 50 300, 1/6 ଇଣ୍ଟୁ କେତେ ହବ ନା 2000 ଇଣ୍ଟୁ 130 ଇଣ୍ଟୁ 121 ଇଣ୍ଟୁ 216। ସୋ ଇଏ ଆସିବ କେତେ? 100, 11 ସହିତ ଆସିବ କି 11, 13 ସହିତ ଆସିବ ଇଏ 10, 6 ସହିତ ଆସିବ ଇଏ 36। ତ ବୋଲେ ଇଏ 100 ଇଣ୍ଟୁ 10 କେତେ ହେଲା? 1000, ତିନିଟା ଶୂନ। 36 ଇଣ୍ଟୁ 11 କେତେ ହେବ ଇଏ? 396, 396 ହେଲେ କି? ବୁଝିପାରିଲେ ସମସ୍ତେ? ଆରେ ଏତିକି ଆସୁଛି ନା ନାଇଁ ମ? ଆରେ ତମେ କିଛି ଇଏ କରୁଛ ନା ନାଇଁ? ନୂଆ ମେସେଜ କିଛି କରୁଛ ନା ନାଇଁ? ଜଣା ହିଁ ପଡୁନି ତମମାନଙ୍କର। ରେସ୍ପଣ୍ଡ ତ ଦିଅ ଟିକେ ସମସ୍ତେ। ସମସ୍ତଙ୍କ ଆନ୍ସର 500, 296 ଆଉ ଏତିକି ଆସିଲା କି? ହେଲା, ଚલો। ତ କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 1 ପିଲେ, if 11 1 by 11 1/9% of a number is added with itself. Suppose ଗୋଟେ ସଂଖ୍ୟା ଅଛି x, ମୁଁ ଯଦି x ରେ x ର 11 1/9% ଯଦି ମୁଁ ଆଡ୍ କରିବି, ତ ସିଏ ହେଇଯାଉଛି 1000। ମାନେ କ'ଣ ହେଲା କି ନା x plus x ର ମାନେ ଗୁଣନ, ଏଇ ପରସେଣ୍ଟେଜ ଜାଗାରେ ମୁଁ ଫ୍ରାକ୍ସନ ଭ୍ୟାଲୁ ଲେଖିପାରିବି। ମୁଁ ଫ୍ରାକ୍ସନ ଭ୍ୟାଲୁ କ'ଣ ଲେଖିପାରିବି? ମୁଁ ଏଠି ଫ୍ରାକ୍ସନ ଭ୍ୟାଲୁ କ'ଣ ଲେଖିପାରିବି? 11 9 99 100 ବାଇ 9, 1/9 equal to 1000। ତ x plus x by 9 equal to 1000। ତ ଇଏ କେତେ ହେବ? 10x by 9 equal to 1000।
16 ତିରିକି 48, 50 ବାଇ 300, 1/6। ଏଠି ସବଷ୍ଟ୍ରାକ୍ଟେଡ୍ କରିଛି। ମୁଁ ଯଦି ଓରିଜିନାଲ ସଂଖ୍ୟା 6 6 ଧରି ନେବି, ତାର ଏତିକି ପରସେଣ୍ଟ କେତେ ହେବ? 1x ହେବ। ତାକୁ ମୁଁ ଯଦି ଫେଡ଼ିବି, ସେ କ'ଣ ହେବ? 6 x 1x ଫେଡ଼ିଲେ ସେ ହେବ 5x। ଯଦି 5x ମୋର 2500 ହେବ, ତାହେଲେ ଏକ୍ସ ଭ୍ୟାଲୁ କେତେ ହେବ? 500 ହେବ ନା ନାହିଁ? ତାହେଲେ ଇଏ କେତେ ହେବ? 3000 ହେବ। କ୍ଲିୟର ଏତିକି? ସମସ୍ତ ଆନ୍ସର 3000 ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ମୁଁ ଏଇ ଯୋଉ ଯେତିକି କ୍ୱେଶ୍ଚିନ୍ କରିବି, ସେତିକି କ୍ୱେଶ୍ଚିନ୍ ପଚାରି ଫେରେ। If the length of rectangle is increased by ଏତିକି। ଦେଖ, ରେକ୍ଟାଙ୍ଗଲର ଏରିଆ କାହା ଉପରେ ଡିପେଣ୍ଡ କରେ? 37 1/2% ହେଉଛି 3/8। ବ୍ରେଥ୍ ହେଉଛି 1/6। କ'ଣ ହେଲା ପିଲେ? ନା ଲେନ୍ଥଟା ଏତିକି ପରସେଣ୍ଟେଜ ଇନକ୍ରିଜ ହେଇଛି। ଏବେ ମୁଁ କହିବି କ'ଣ, ମୋର ସାଲେରୀ ମନେକର 100 ଟଙ୍କା, 25% ଯଦି ଇନକ୍ରିମେଣ୍ଟ ହେଇଛି, ସେ କେତେ ହେବ? 125 ହେବ ନା ନାହିଁ? ମୋର ସାଲେରୀ ହେଉଛି 100 ଟଙ୍କା, ଯଦି 25% ଇନକ୍ରିମେଣ୍ଟ 125 ହେବ। କେମିତି ହେଲା? 25% ହେଉଛି ମୋର 1/4। ଯଦି ମୁଁ ଆକୁ ଚାରି ଭାଗ କରିବି, ଏଇ ଚାରି ଭାଗରେ ଆଉ ଗୋଟେ ଭାଗ ଆଡ୍ ହେଇକି ଇଏ ହେଇଛି ମୋର ପାଞ୍ଚ ଭାଗ ହେଲା ନା ନାହିଁ ପିଲେ? 25% ହେଉଛି 1/4। ଇଏ 100କୁ ଯଦି ମୁଁ ଚାରି ଭାଗ କରିବି, ଭାଗ କେତେ ପଡ଼ିଲା? 25। ମାନେ 25ଟା ଚାରି ଥିଲା, ସେଥିରେ ଆଉ ଗୋଟେ 25 ମିଶିକି ପାଞ୍ଚଟା 25 ହେଇଛି। ଇଏ ସରୁନ ହଁ ନା ନାହିଁ? ତ ଏଠି ମଧ୍ୟ କ'ଣ ହବ ନା, ମୋର ଆଠ ଭାଗ ଥିଲା, ସେଥିରେ ତିନି ଭାଗ ମିଶିକି 11 ଭାଗ ହବ। ମାନେ ମୋର ଲେନ୍ଥ ମୋର 8 ଥିଲା, ସେଥିରେ ତିନି ବଢ଼ିକି ସିଏ 11 ହବ। ବ୍ରେଥ୍ କ'ଣ ହେଇଛି? କମିଛି, 6 2/3%। 6 ତିରିକି 18 ଦୁଇ 20 ବାଇ 300, 1 ବାଇ 6 ତିରିକି 18 ଦୁଇ 20 ବାଇ 300, ଏଇଟା 1/15 ହବ, ସରି, 1/15। ମୋର 15 ଥିଲା, ଏକ କମିକି ହେଇଛି 14। ମାନେ ମୋର ଏଠି 120, ଇଏ ହେଇଛି ମୋର 154। କେତେ ବଢ଼ିଛି ପିଲେ ଇଏ ନା 34। 34 by 120 into 100। 20 ପଞ୍ଚା 100, 20 ଶକ 120, ଛଅ ପଞ୍ଚା 30, ଛଅ ଶକ 36, ପାଞ୍ଚ ଇଣ୍ଟୁ ପାଞ୍ଚ 25 ଉପରେ ଆସିବ, 28.33%। କ୍ଲିୟର ଏତିକି? ବୁଝିପାରିଲ ସମସ୍ତେ ନା କାହା ଡାଉଟ୍ ହେଲା? କାହା ଡାଉଟ୍ ରହିଲା କି? ହେଲା ଏତିକି? ଇଏ ହେଉଛି ମୋର 3/8। ମାନେ ମୋର ଓରିଜିନାଲ ଲେନ୍ଥ 8 ଥିଲା, ଯେହେତୁ ଇନକ୍ରିଜ ହେଇଛି, ତିନି ବଢ଼ିକି 11 ହେଇଛି। ଇଏ ହେଉଛି ମୋର 1/15। ବ୍ରେଥ୍ ମୋର 15 ଥିଲା, ଡିକ୍ରିଜ ହେଇଛି, ମାନେ ଏକ କମିକି ଇଏ ହେଲା 14। ତ ଏରିଆ ଆସିଲା ମୋର 120, ଇଏ ମୋର ଆସିଲା 11 ଇଣ୍ଟୁ 11 ଇଣ୍ଟୁ 14 କେତେ ହେବ? 154। ଚେଞ୍ଜ ଇନ୍ ଏରିଆ କେତେ ହେଲା? 34। So 34 by 120 into 100 କେତେ ହେଉଛି? 20 ଶକ 120, 20 ପଞ୍ଚା 100, ପାଞ୍ଚ ଇଣ୍ଟୁ ପାଞ୍ଚ ଇଣ୍ଟୁ କେତେ ହେଉଛି?
5 ଇଣ୍ଟୁ 30 150, 150, ଇଏ 170 ବାଇ 6 ହେଲେ କେତେ ହେଉଛି? 6 ଦୁଗୁଣେ 12, 6 ଦୁଗୁଣେ 12, 6 ଅଷ୍ଟା 48, 6 ତିରିକ 18, ଇଏ ଆସୁଛି 28.33। କ୍ଲିୟର ଏତିକି? ପ୍ରତୀକ୍ଷା, ଦିବ୍ୟଜ୍ୟୋତି, ପ୍ରସନ୍ନଜିତ, ଚନ୍ଦ୍ରଶେଖର। ହେଲା? Question number 4. Rama multiplied a number by 3 by 5 instead of 5 by 3. ଗୋଟେ ସଂଖ୍ୟା ଥିଲା x, ସେ ସଂଖ୍ୟାରେ ତାକୁ 5 ବାଇ 3 ଗୁଣିବାର ଥିଲା, 5 ବାଇ 3 ଗୁଣିବାର ଥିଲା, କିନ୍ତୁ ସେ ସଂଖ୍ୟାରେ ଭୁଲରେ 3 ବାଇ 5 ଗୁଣି ଦେଇଛି। ତ ଏଠି ବି କିଛି ରେଜଲ୍ଟ ଆସିଲା, ଏଠି ବି କିଛି ରେଜଲ୍ଟ ଆସିଲା। ୟାଙ୍କ ଭିତରେ କେତେ ପରସେଣ୍ଟେଜ ଚେଞ୍ଜ ହେଇଛି ସିଏ ପଚାରୁଛି। ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିଲ କି ନାହିଁ? ରାମ ଗୋଟେ ସଂଖ୍ୟାରେ 3 ବାଇ 5, 5 ବାଇ 3 ଗୁଣିଆ ଜାଗାରେ ଭୁଲରେ 3 ବାଇ 5 ଗୁଣିଲା। 5 ବାଇ 3 ମାନେ ଏଇଟା ଠିକ ମଲ୍ଟିପ୍ଲିକେସନ ହେଇଥାନ୍ତା, ଭୁଲରେ ସେ 3 ବାଇ 5 ଗୁଣିଦେଲା, ଯୋଉଥିପାଇଁ କି ରେଜଲ୍ଟରେ ଚେଞ୍ଜେସ୍ ଆସିଲା। ଓକେ, ହେଲେ ମୁଁ ଏଠି ଏକ୍ସ ଜାଗାରେ ମୁଁ ତମେ ଯଦି ଏକ୍ସ ନଉଛ ପିଲେ, ମୁଁ ଯେକୌଣସି ନମ୍ବର ନେଇପାରିବି ନା ନାହିଁ? ଆରେ ମୁଁ ଏଠି ଯେକୌଣସି ନମ୍ବର ଲେଖିଲେ ହେଲେ ହବ ନା ନାହିଁ? ତ ଏମିତି ଗୋଟେ ସଂଖ୍ୟା ଲେଖିବି ଯୋଉଟା କି ମୋର କାଲକୁଲେସନ ଟିକେ ଇଜି ହଉଥିବ, ଯେମିତିକି 3 ଆଉ 5ରେ କଟୁଥିବ। 3 5 କଟୁଥିବା ସଂଖ୍ୟା କ'ଣ ଅଛି? ଏଇଥିରେ 15 ଲେଖିଲେ ଚଳିବ, ନହେଲେ ତ କିଏ କହିବ ସାର୍ ମୁଁ 30 ନେଲେ ଚଳିବ, 45 ନେଲେ ଚଳିବ। ଯେକୌଣସି ସଂଖ୍ୟା ନେଲେ ବି ତମର ଉତ୍ତର ପଳେଇ ଆସିବ। ଜଣେ କହିବ ସାର୍ ମୁଁ 15 ନେଇକି କରିବି, 15 ନେଇକି କଲେ କ'ଣ ହବ ନା 3 ପଞ୍ଚା 15, ଉତ୍ତର ଆସିଲା ଏଠି 25, 5 ତିରିକି 15, ଉତ୍ତର ଆସିଲା ଏଠି 9, 25ରୁ 9ରେ ଚେଞ୍ଜେସ୍ ହେଉଛି କେତେ? 16। ତ କେତେ ପରସେଣ୍ଟ ଚେଞ୍ଜ ହେଲା ନା 16 ବାଇ 25 into 100, that is 64%। Clear? 64 percentage, 64 percentage. ବୁଝା ପଡୁଛି ସମସ୍ତଙ୍କୁ? 64 ପରସେଣ୍ଟେଜ ନା କିଏ ବୁଝିପାରିଲାନି? ମନେକର ଜଣେ କହିବେ ସାର୍ ଆପଣ 15 କାହିଁକି ନେଲେ, ମୁଁ 15 ନ ନେଇକି ମୁଁ 30 ନେଇକି କରିବି। ହଁ, 30 ନେଲେ ବି ଦେଖ ସେତିକି ଉତ୍ତର ଆସିବ। କେମିତି ଦେଖ, 30 କଲେ କ'ଣ ଆସିବ ଏଠି ଉତ୍ତର? ଯଦି ଜଣେ 30 ନେଇକି କରିବ, 3 ଇଏ 10ରେ ଥିଲା, ଏଠି ଆସିଲା 50, ଇଏ ଆସିଲା କ'ଣ 6, 6 ତିରିକି 18, କେତେ? 50ରୁ 18 ହେଲେ କେତେ ହେଉଛି? 32। ଆରେ 32 ନା ନାହିଁ? କେତେ ଚେଞ୍ଜେସ୍ ହେଇଛି? 32 ଚେଞ୍ଜେସ୍ ହେଇଛି। ତ 32 ବାଇ 50 ଇଣ୍ଟୁ 100, 32 ଦୁଣେ 64 ଆସିଲା ନା ନାହିଁ? ଆସିଲା କି ନାହିଁ? ଦେଖ, ମତେ କେହି ବି PDF ମାଗିବ ନାହିଁ, ଅଲରେଡି PDF ମୁଁ ଅପଲୋଡ କରିଦେଇଛି। କ୍ଲାସ ଆରମ୍ଭ ପୂର୍ବରୁ ନୂଆ ସଫ୍ଟୱେରରେ ଏମିତି ଜିନିଷ ନା ନ୍ୟୁ ସଫ୍ଟୱେରରେ PDF already upload ହେଇକି ଅଛି। ବିନା PDF ଅପଲୋଡରେ କ୍ଲାସ ଷ୍ଟାର୍ଟ ହେଇପାରିବ ନାହିଁ। ତେଣୁ କେହି ବି PDF ମାଗିବନି, କାହାର କିଛି ଆଉ ସେ ଝଞ୍ଝଟ ରହିବ ନାହିଁ। ତମେ କ୍ଲାସ କରୁଛ ମାନେ PDF ପାଇବାଟା ସୁନିଶ୍ଚିତ। Am I clear? ସମସ୍ତେ ବୁଝିପାରିଲ? ଯାହା ଯାହା ପଢଉଛି ଆଗୁଆ ତାର PDF upload କରିସାରିଛି, PDF upload ମୁଁ କରି ସାରିଛି। ବୁଝିଲା ନାହିଁ? ବୁଝିପାରିଲେ ସମସ୍ତେ 4 ନମ୍ବର କ୍ୱେଶ୍ଚିନ୍? ତ 4 ନମ୍ବର କ୍ୱେଶ୍ଚିନ୍ ଆଉ ଟିକେ ସର୍ଟକଟରେ କେମିତି କରିହବ? 3 ବାଇ 5 ଆଉ 5 ବାଇ 3। ପିଲେ 5 ବାଇ 3ଟା ହଉଛି ମୋର ଠିକ ବାଲାଟା, ଆଉ ଇଏ ହଉଛି ମୋର ଭୁଲ ବାଲାଟା। ତ ଠିକ ବାଲାକୁ ଆଗ ଲେଖିବ, ସରି, ପ୍ରଥମେ ଠିକ ବାଲାକୁ ଲେଖିବ, ପ୍ରଥମେ ଠିକ ବାଲାକୁ ଲେଖିବ, ତାପରେ ଭୁଲ ବାଲାକୁ ଲେଖିବ। ତ କଣ କରିବ ଏଠି? 3କୁ 3 ଗୁଣିକି 9 ଲେଖିବ, 5 5 ଗୁଣିକି 25। ମାନେ ମୋର 25 ଉତ୍ତର ଆସିବା କଥା, 9 ଉତ୍ତର ଆସିଛି, ମାନେ ପରିବର୍ତ୍ତନ କେତେ ହେଇଛି? 16। 16 ବାଇ 25 ଇଣ୍ଟୁ 100। ବୁଝା ପଡ଼ିଲା ସମସ୍ତଙ୍କୁ? କ୍ଲିୟର ଏତିକି? ସଙ୍ଗୀତା, କାଲି କ୍ଲାସ୍ ହେଇନଥିଲା ମ୍ୟାଥ କ୍ଲାସ୍, ତେଣୁ ଆଜି 2 ଘଣ୍ଟା ମ୍ୟାଥ କ୍ଲାସ୍ ହେଲା। Okay, next question. When a student score 30% mark, then he is failed by 30 marks. But when he scores 50% mark, he is passed with 30 marks. Fine, passing percentage. କଣ ହବ ଏଠି ନା, ଯେତେବେଳେ ଗୋଟେ ଛୁଆ 30% ସ୍କୋର କରୁଛି, ଫେଲ୍ ବାଇ 30 ମାର୍କ। ଯେତେବେଳେ ସେ 50% ସ୍କୋର କରୁଛି, ସେ ଏଠି 30 ମାର୍କ ଗୁଣା ଅଛି, ଏଠି 30 ମାର୍କ ସାର୍ ଏକ୍ସଟ୍ରା ଅଛି। ପାସିଂ ପରସେଣ୍ଟେଜ କେତେ? 30 ପରସେଣ୍ଟେଜ ଏତିକି ତ ସ୍କୋର କରିଛି। ଯଦି ମୁଁ 30 ପରସେଣ୍ଟେଜରେ 30 ମିଶେଇବି ତ ମୋର ପାସ୍ ପରସେଣ୍ଟ ପଳେଇ ଆସିବ। ଅର୍ ମୁଁ ଯଦି 50 ପରସେଣ୍ଟେଜରୁ ଯୋଉ 30 ମାର୍କ ଏକ୍ସଟ୍ରା ଆସିଛି ତାକୁ ଯଦି ହଟେଇ ଦେବି, ସିଏ ବି ହେଇପାରିବ। ବୁଝିପାରିଲ ନା? ଆରେ ବୁଝୁଛ ନା ନାଇଁ ସମସ୍ତେ? ଯଦି ମୁଁ 30% ମାର୍କ ଆଣୁଛି ତ 30 ମାର୍କ ଗୁଣା ହଉଛି, 50% ମାର୍କରେ 30 ମାର୍କ ମୋର ଅଧିକ ହଉଛି, ହେଲା। ତ ମତେ କୁହ ବି, ଏ ଯୋଉ 30 ମାର୍କ ମିଶିଲେ ମିଶିବ କି ବୋଲି? ଏ 30 ମାର୍କଟା ମତେ କୁହ, ଏଇଟା ମାନେ ଇଏ ଯାହା ଇଏ ବି ସେୟା ନା ନାହିଁ? ଯଦି ମୁଁ ଦେଖିବି 30 ଆଉ 25 ଭିତରେ ଡିଫରେନ୍ସ ହଉଛି କେତେ? 20%। ମାଇନସ୍ 30 ପ୍ଲସ୍ 30 ଡିଫରେନ୍ସ କେତେ? 60। 20% ଯଦି 60 ହେଲା ତ 30 ମାନେ କେତେ ହବ? 10% ନା ନାହିଁ? ତେଣୁ ପାସିଂ ପରସେଣ୍ଟ ହେଉଛି 40%। ପାସିଂ ପରସେଣ୍ଟ ହେଉଛି 40%। କ୍ଲିୟର ଏତିକି? ବୁଝିଲା ସମସ୍ତଙ୍କୁ ନା କାହା ଡାଉଟ୍? ସମସ୍ତଙ୍କୁ ବୁଝିଲା କି? ଆରେ ବାବା, 30 ଆଉ 50 ଭିତରେ ଡିଫରେନ୍ସ ହଉଛି କେତେ? 20। ଏ ମାଇନସ୍ 30 ପ୍ଲସ୍ 30 ଭିତରେ ଡିଫରେନ୍ସ କେତେ? 60। 20% ଯଦି 60 ହେଲା, ଯଦି ନ ବୁଝିପାରୁଛ ଏଇଟା ତ ଜାଣିପାରୁଛ ନା, 30% ପ୍ଲସ୍ 30 is equal to 50% minus 30। ତ ଏ ମାଇନସ୍ 30 ପଟେ ପଳେଇ ଆସିଲେ କ'ଣ ହବ? 60 ଇକ୍ୱାଲ୍ ଟୁ ଏ 30ଟା ପଳେଇ ଆସିଲେ କ'ଣ ହବ? 20% ହେଲାନି କି? ଆଉ 20% ଯଦି 60 ହେଲା ତ 30 ମାର୍କ କେତେ ହବ? 10% ହବ ନା ନାହିଁ? ଆରେ ପରସେଣ୍ଟେଜରେ ମାର୍କ କେବେ ମିଶି ପାରିବ କି? ପରସେଣ୍ଟେଜରେ ପରସେଣ୍ଟେଜ ମିଶିବ। 30%ରେ 10% ମିଶିଲା, ପାସିଂ ପରସେଣ୍ଟ ହେଉଛି 40%।
ବିଶ୍ୱଜିତ, ବୁଝିଲା? ବୁଝିଲା କି ନାହିଁ? ହେଲା ତ ତମର ପ୍ରାକ୍ଟିସ ପାଇଁ ସେମ୍ ଟାଇପର ପାଞ୍ଚଟା କ୍ୱେଶ୍ଚିନ୍ ଦେଇଛି। କର। ଆରେ 5 ମିନିଟ୍ ଲାଗିବ, କରୁନ କଣ ପାଇଁ? ଯୋଉ ପାଞ୍ଚଟା କ୍ୱେଶ୍ଚିନ୍ ଶିଖେଇଲି, ସେ ପାଞ୍ଚଟା କ୍ୱେଶ୍ଚିନ୍ ପଚାରୁଛି ଆଉଥରେ ମୁଁ ଭ୍ୟାଲ୍ୟୁ ଚେଞ୍ଜ କରିକି। ଆନ୍ସର କଣ ହବ କୁହ ସମସ୍ତେ। ଇଏ ହଉଛି 1/8, 8x 1x ମିଶେଇଲେ କଣ ହବ? 9x। 9x ଯଦି 9000 ହେଲା, ଇଏ ହବ 8000। କ୍ଲିୟର? କେତେ ସମୟ ଲାଗିଲା? କେତେ ସମୟ ଲାଗିଲା? ନେକ୍ସଟ କ୍ୱେଶ୍ଚିନ୍। ଜଲ୍ଦି, 10 ସେକେଣ୍ଡ ଭିତରେ ଆନ୍ସର ଦେବାର ଅଛି। ପିଲେ, 6 2/3% ୟାର ଫ୍ରାକ୍ସନ କେତେ ହବ? 6 ତିରିକି 18, 18 2 20, 20 ବାଇ 300, 1 ବାଇ 15। 15 ଏକ୍ସରୁ ଯଦି ମୁଁ ସବଷ୍ଟ୍ରାକ୍ସନ କରିଛି, 1 ଏକ୍ସ ଯଦି ଫେଡ଼ିବି, ରହିଲା 14 ଏକ୍ସ। 14 ଏକ୍ସ ଯଦି 28 ହେଲା, ଇଏ ହବ ମୋର 3000। ଇଏ ବି 10 ସେକେଣ୍ଡ ନା ନାଇଁ ପିଲେ? ଇଏ 10 ସେକେଣ୍ଡରୁ ଅଧିକା ଲାଗିବ କି ନା? Length of the triangle area କାହା ଉପରେ ଡିପେଣ୍ଡ କରୁଛି ନା ଲେନ୍ଥ ଇଣ୍ଟୁ ବ୍ରେଥ୍ ଉପରେ। Length of rectangle increase by 25%, 25% ମାନେ 1/4। ମୋର 4 ଥିଲା, 1 ବଢ଼ିକି 5 ହେଲା। Breadth decrease by 20%, 20% ମାନେ 1/5। ମୋର 5 ଥିଲା, କମିକି 4 ହେଲା। ଦେରଫୋର ଇଏ ହେଲା 20, ଇଏ ହେଲା 20। ଚେଞ୍ଜେସ୍ ଅଛି। କଣ ଆନ୍ସର କରୁନା ସବୁ ଯା ଫଟାଫଟ? ଶିଖିଲା ପରେ ବି ତମେ ଏତେ ସମୟ ନବ ନା ତମେ? କ୍ଲିୟର ହେଲା କି? ଆରେ କଣ ମୋ ଆନ୍ସର ସମସ୍ତ ଆସିଲା ନା ନାହିଁ? ଏଇଟା 5/4ରେ ଗୁଣିବାର ଥିଲା, 5/4ରେ ଗୁଣିବାର ଥିଲା, ଭୁଲରେ 4/4, 5, 4/5 ଗୁଣିଦେଲା।
ତ ଏଠି 25, ଇଏ 16, ପରିବର୍ତ୍ତନ ହଉଛି କେତେ? 9। 9/25 ଇଣ୍ଟୁ 100 କେତେ ଆସିବ? ଇଏ କେତେ ଆସିବ ଏଠି? ପ୍ରତୀକ୍ଷା, ସୋନାଲିସା, ଅନନ୍ୟା, ପ୍ରବୀଣ, ଚନ୍ଦ୍ରଶେଖର, ସ୍ୱାଗତ। ହେଲା କି ନାହିଁ କୁହ? ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ 40% ସ୍କୋର କରୁଛି, ତାକୁ 30 ମାର୍କ ଉଣା ହଉଛି, ଫେଲ୍ ହେଇଗଲା। ଯେତେବେଳେ ସେ 50% ମାର୍କ ସ୍କୋର କରୁଛି, ସେ 30 ମାର୍କ ଏକ୍ସଟ୍ରା ଆଣିଛି। ସୋ ପାସିଂ ପରସେଣ୍ଟେଜ କେତେ? 40 ପରସେଣ୍ଟେଜ ପ୍ଲସ୍ 30 ଅର୍ 50% ମାଇନସ୍ 30। କ'ଣ ହବ ଏଠି? କ'ଣ ହବ ଏଠି ଆନ୍ସର? କ୍ୱେଶ୍ଚିନ୍ ନମ୍ବର 5, ନମ୍ବର ଦେଇକି ଲେଖ, ନମ୍ବର ଦେଇକି ଲେଖ। କ୍ୱେଶ୍ଚିନ୍ ନମ୍ବର 5 ଆନ୍ସର କ'ଣ ହବ କୁହ? କେତେ? ଭେରି ଗୁଡ୍, 45% ନା ନାହିଁ? କାହିଁକି ନା 40 ଆଉ 10, ଇଏ ହେଉଛି 10 ପରସେଣ୍ଟେଜ, ଇଏ ହେଉଛି କେତେ? 60 ମାର୍କ। ହେଲେ ଆମକୁ ଦରକାର 30 ମାର୍କ, କେତେ ହବ? 5%। ବୁଝିଲା ସମସ୍ତଙ୍କୁ ନା? ଚାଲ ତାହେଲେ ଏବେ ନୂଆ କ୍ୱେଶ୍ଚିନ୍ କିଛି ଶିଖିବା। ଏବେ ଆଉ କିଛି ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଶିଖିବା। ଯୋଉ ପାଞ୍ଚ ପ୍ରକାର କ୍ୱେଶ୍ଚିନ୍ ଯୋଉ ଶିଖେଇଲି, ତମେ ଯେତେବେଳେ ପାଞ୍ଚ ପ୍ରକାର କ୍ୱେଶ୍ଚିନ୍ ଯୋଉ କଲ, ତମକୁ କ'ଣ ଲାଗିଲା? ସେ ପାଞ୍ଚ ପ୍ରକାର କ୍ୱେଶ୍ଚିନ୍ ଯଦି ଆସିବ, ତମେ କରିପାରିବ ନା ନାହିଁ? କରିପାରିବ ନା ନାହିଁ ତମେ? 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ବୋଲେ, there are three contestant P, Q, R in an election. Election ରେ ମନେକର 100% ଭୋଟ ଅଛି, ହେଲା? କିଏ କିଏ? P, Q, R. P, Q, R ତିନି ଜଣ ଅଛନ୍ତି। ସେ କ'ଣ ଡାଟା ଦେଇଛି? ସେ କହିଛି ଯେ ପି 20% ସ୍କୋର କରିଛି ଭୋଟ, 100ରୁ ଇଏ 20% ହେଲେ 100ରୁ 20% ହେଲା, ରହିଲା କେତେ? 80% ଭୋଟ ରହିଲା। Q secure 70% the remaining. 80ର 70% ହେଉଛି କେତେ? 56%। ତାହେଲେ ଇଏ କେତେ ହବ ପିଲେ? ଇଏ କେତେ ହବ? ଇଏ କେତେ ହବ? ଯୋଉ ଟୋଟାଲ 100 ହେଲା, ପି 20, ବି 56%, ସି କେତେ ପାଇଛି? ଆର୍ କେତେ ପାଇଛି? 24%। ଯଦି ଆର୍ କୁ ମିଳିଛି 4800 ଭୋଟ, ତାହେଲେ by how many vote has the winner who won the election? ଯିଏ ଇଲେକ୍ସନ ଜିତି ତା ପାଖରେ କେତେ ଭୋଟ ଅଛି। ଯଦି 2400 ହଉଛି 4800, 56 ହବ କେତେ? 100 1200। କ୍ଲିୟର ହେଲା ଏତିକି ପିଲେ? କ୍ଲିୟର ହେଲା ନା ନାଇଁ? 11,200। ନେକ୍ସଟ କୁ ଯିବା। ହେଲା କିରେ ପିଲେ? ତାହେଲେ ଏଇଟା କର, 7 ନମ୍ବର କ୍ୱେଶ୍ଚିନ୍। ଚନ୍ଦ୍ରଶେଖର, ପ୍ରସେନଜିତ, ବ୍ରିଜେଶ, ତମେ ସମସ୍ତେ ଜିରୋ ଟୁ ହିରୋ ବେଚ୍ ଅଛ କି? ଯଦି ତମେ ଜିରୋ ଟୁ ହିରୋ ବେଚ୍ ନଥିବ, ମୁଁ ସମସ୍ତଙ୍କୁ କହୁଛି ଆଜି Y280 ଲଗେଇକି ନେଇଯିବ। ଯେଉଁମାନେ ମହାପେକ୍ ନେଇଛ ନେବା ଦରକାର ନାହିଁ। ଯେଉଁମାନେ ନୂଆ ପିଲା, ତମ ଭିତରୁ କେତେ ଜଣ ନୂଆ ପିଲା? ତମମାନଙ୍କ ଭିତରୁ କେତେ ଜଣ ନୂଆ ପିଲା? ନ୍ୟୁ ଷ୍ଟୁଡେଣ୍ଟ କେତେ ଜଣ ଅଛ? Don't have Mahapack. ଗଲା ପୋଲ, ଗଲା ପୋଲ। ପୋଲ ରେସ୍ପନ୍ସ କୋଉଠି ଦେଖିବି? ଯୋଉ 9 ଜଣ ପିଲାଙ୍କର ମହାପେକ ନାହିଁ, ବୁଝିପାରିଲେ ତ ସମସ୍ତେ? କାହା ଡାଉଟ ରହିଲା?
ହେଲେ ଯୋଉ 9 ଜଣ ପିଲା ତମେ ଯାହା ପାଖରେ ନାହିଁ, ଆଜି ନେଇଯିବ। କଣ ଜିରୋ ଟୁ ହିରୋ ବ୍ୟାଚ୍ କାହିଁକି କହୁଛି ନା, ଏ ବ୍ୟାଚ୍ଟା ଏ ବ୍ୟାଚ୍ ସହିତ ସେ ବ୍ୟାଚ୍ ଯଦି କରିବ, you will get excellent content. ମାନେ ଏଇଠୁ ଫଣ୍ଡାମେଣ୍ଟାଲ, ସେଇଠୁ ଆଉ ଟିକେ ଆଡଭାନ୍ସ ହେଇକି ବହୁତ ଗୁଡ଼ା ଜିନିଷ ଶିଖିବ। କିନ୍ତୁ ଅଳ୍ପ ସମୟରେ ସବୁ ଜିନିଷ ପଢିବାଟା ମୁସ୍କିଲ, ହଁ ନା ନାଇଁ? ତ ଆଜି ସମସ୍ତେ ନବଟି? ଆଜି ଡବଲ ଭ୍ୟାଲିଡିଟି ଅଫର ଅଛି, ଆଜି ଡବଲ ଭ୍ୟାଲିଡିଟି ଅଫର ଅଛି। ହେଲା। ହେଲା। ତାହେଲେ ଏଇ କ୍ୱେଶ୍ଚିନ୍ଟା ତାହେଲେ କରିବା। କାହାର ବି ଉତ୍ତର ଆସିଲାନି ଏଇ କ୍ୱେଶ୍ଚିନ୍ରେ? In a zoo there are rabbits and pigeon. କଣ ଅଛନ୍ତି? ରାବିଟ୍ ଆଉ ପିଜନ ଅଛନ୍ତି। କେତେ ନା 250ଟା। ରାବିଟ୍ ଆଉ ପିଜନର ଗଣିନ ମାନେ କଣ ମୁଣ୍ଡ ଗଣିଛ ନା? ରାବିଟ୍ର ବି ଗୋଟେ ମୁଣ୍ଡ, ପିଜନର ବି ଗୋଟେ ମୁଣ୍ଡ, ହଁ ନା ନାଇଁ? Yes or no? ରାବିଟ୍ର କେତେଟା ଗୋଡ଼ ଅଛି? ଚାରିଟା। ପିଜନର କେତେଟା ଗୋଡ଼ ଅଛି? ଦିଟା। ଯଦି ରାବିଟ୍ର ଚାରିଟା, ପିଜନର ଦିଟା, ଟୋଟାଲ ଗୋଡ଼ ମିଶିକି କେତେ ହଉଛି? 800ଟା। ହେଲେ ପିଲେ କଣ ହବ? ମନେ କରାଯାଉ ରାବିଟ୍ର ଦିଟା ଗୋଡ଼ ଥାନ୍ତା, ତ ତମକୁ କାଉଣ୍ଟ କରିବା ସୁବିଧା ହେଇଥାନ୍ତା ନା? ରାବିଟ୍ର ବି ଦିଟା ଗୋଡ଼, ପିଜନ ମାନେ ଦି ଜଣ, ରାବିଟ୍ ଆଉ ପିଜନ ଦି ଜଣ ଯାକର ମାନେ ଦିଟା ଲେଖା ଗୋଡ଼ ଥାନ୍ତା, ବୁଝିଲ ନା? ରାବିଟ୍ ଆଉ ପିଜନ ଦି ଜଣ ଦିଟା, ମାନେ ଦି ଜଣ ଯାକ ଦିଟା ଲେଖା ଗୋଡ଼ ଥାନ୍ତା, ତ 250 କେତେ ହେଇଥାନ୍ତା?
500 ହେଇଥାନ୍ତା ନା? ହେଲେ ଏଠି 800 ଅଛି ମାନେ କ'ଣ? 300 ଏକ୍ସଟ୍ରା ଅଛି। ହେଲେ 300 ଏକ୍ସଟ୍ରା କ'ଣ ପାଇଁ ଆସିଲା ନା, ଗୋଟେ ଗୋଟେ ରାବିଟ୍ ପିଛା ଦିଟା ଲେଖେ ଗୋଡ଼ ଏକ୍ସଟ୍ରା ଅଛି କମ୍ପାରିଜନ ଟୁ ପିଜନ। ପାରା ଅପେକ୍ଷା ରାବିଟ୍ ପିଛା ଦିଟା ଲେଖେ ଗୋଡ଼ ଏକ୍ସଟ୍ରା। ଯଦି 300 ଗୋଡ଼ ଏକ୍ସଟ୍ରା, ତାହେଲେ ରାବିଟ୍ 150ଟା ଅଛନ୍ତି ନା ନାହିଁ? ଇଏ 250 ଯଦି ରାବିଟ୍ 150 ହେଲା, ପିଜନ 100 ହେବ ନା ନାହିଁ? ହଁ କି ନାହିଁ? ଆରେ ୟେସ୍ ଅର୍ ନୋ? ବୁଝା ପଡୁଛି ସମସ୍ତଙ୍କୁ? ମତେ କଣ ପାର୍ଟିସିପେଣ୍ଟ କଣ ସବୁ ଦେଖଉନି ସବୁ ଏତିକି? ତମେ କେତେ ଜଣ ଅଛ ସମସ୍ତେ ୟେସ୍ ସାର୍ ଲେଖିଲ ଟିକେ ସମସ୍ତେ, ମାନେ ଟିକେ ମେସେଜ କଲ ଟିକେ, ହ୍ୟାଲୋ ସାର୍ ଲେଖିଲ ଟିକେ, ମୁଁ ଦେଖିବାକୁ ଚାହୁଁଛି କେତେ ଜଣ ଅଛନ୍ତି, କେତେ ଜଣ ଅଛନ୍ତି ମୁଁ ଟିକେ ଦେଖିବାକୁ ଚାହୁଁଛି। ହ୍ୟାଲୋ ସାର୍ ସମସ୍ତେ କର। Hello sir, hello sir. ଖାଲି ଜାଣିବାକୁ ଚାହୁଁଛି କେତେ ଜଣ ପିଲା କ୍ଲାସରେ ଅଛନ୍ତି, ବାସ୍ ସମସ୍ତେ ଓକେ। ଏଇଟା ବୁଝିଗଲ ନା? ଇଏ 150, ଇଏ 100 ବୋଲି ଜାଣିପାରିଲ। ହେଲେ କ୍ୱେଶ୍ଚିନ୍ ପଚାରିଛି କି how much more percentage of pigeon are required, ମାନେ ପିଜନ ଆଉ କେତେ ପରସେଣ୍ଟେଜ ଦରକାର ରାବିଟ୍ ସହିତ ଇକ୍ୱାଲ ହବ, ରାବିଟ୍ ସହିତ ଇକ୍ୱାଲ ହବ ମାନେ ମତେ ପିଜନ ଆଉ 50ଟା ଦରକାର। ହେଲେ ଏ 50ଟା 100ରେ କେତେ 50% ନା ନାହିଁ? 50% କି ନାହିଁ? ସମସ୍ତେ ବୁଝିପାରିଲ ନା? ଇଏ ତ ହେଲା ଗୋଟେ ମେଥଡ। ଆଉ ଗୋଟେ ମେଥଡ ହଉଛି କଣ? ମିକ୍ସଡ ଆଲିଗେସନ ମେଥଡ। ରାବିଟ୍ ଆଉ ପିଜନ ମନେ କରାଯାଉ 200ଟି 50 ରାବିଟ୍ ଥିଲେ, ଯଦି 250ଟା ରାବିଟ୍ ଥିଲେ ତ ଚାରିଟା ଗୋଡ଼ ହିସାବରେ 1000ଟା ଗୋଡ଼ ହେଇଥାନ୍ତା। ମନେ କରାଯାଉ 250ଟା ପିଜନ ଥିଲେ, ତ ତା ଅନୁସାରେ କେତେ 250 ଇଣ୍ଟୁ 2 500 ଗୋଡ଼ ହେଇଥାନ୍ତା। କିନ୍ତୁ ଓଭରାଲି କେତେ ଅଛି? 800 ଅଛି। ତ 1000ରୁ 800 ଗଲେ 200, 800 500 ଗଲେ 300, ମାନେ 3 ରାବିଟ୍ ଆଉ ପିଜନର ରେସିଓ ହେଉଛି 3:2, ମାନେ ରାବିଟ୍ 3 ପିଜନ 2। ହେଲେ ପିଜନ ଆଉ ରାବିଟ୍ ଇକ୍ୱାଲ କେତେ ହବ? ଯେ 2ରେ 1 ମିଶିଲେ ହବ। 2ରେ 1 ହେଉଛି 50%, 2ରେ 1 ହେଉଛି 50%। ଆଉ ରାବିଟ୍ ଆଉ ପିଜନର ରେସିଓ ହେଉଛି କେତେ? 3:2। 3:2 ମାନେ ଏ 2ରେ ଆଉ କେତେ ମିଶିବ ରାବିଟ୍ ସହିତ ବରାବର ହବ? 2ରେ 1 ମିଶିଲେ 1ଟା ହେଉଛି 2ର କେତେ? 50%। ହେଲା, ବୁଝିଲା କି ନାହିଁ ସମସ୍ତଙ୍କୁ? Question number 8. Question number 8. Rahul answered 40% of first 75 question correctly. ଗୋଟେ ଏକ୍ସାମିନେସନ ହେଇଛି, ସେ ଏକ୍ସାମିନେସନରେ ଦିଟା ପେପର ଅଛି, ପେପର 1, ପେପର 2। ପେପର 1ରେ 75 କ୍ୱେଶ୍ଚିନ୍, ପେପର 2ରେ ବି 75 କ୍ୱେଶ୍ଚିନ୍, ଟୋଟାଲ 150 କ୍ୱେଶ୍ଚିନ୍। ପେପର 1ରେ 40% କରେକ୍ଟ କରିଛି। 40% ମାନେ କେତେ? 2/5 ନା ନାହିଁ? ମାନେ 30ଟା କ୍ୱେଶ୍ଚିନ୍ ଠିକ କରିଛି। ତାକୁ ଓଭରାଲି 60% କରେକ୍ଟ କରିବାର ଅଛି। ପିଲେ, 20% ହେଉଛି 1/5, 40% ହେଉଛି ତାର ଡବଲ 2/5, 60% ହେଉଛି 3/5। ଯଦି 150 ଇଣ୍ଟୁ 3/5 କେତେ? ତାକୁ 90ଟା ଠିକ ଦରକାର। ପେପର 1ରେ 30ଟା, ଟୋଟାଲ 90ଟା ହେଲେ ଏଠି କେତେଟା ଠିକ କଲେ ଯାଇକି 90, ମାନେ କେତେ ଏ ଯୋଉ ପେପର ଟୁରେ କେତେ ପରସେଣ୍ଟେଜ ଠିକ ହେଲେ ଯାଇକି ଏତିକି ହବ କୁହ ମତେ। ମତେ 30ଟା ହେଇଛି ଅଲରେଡି, ପେପର ଟୁଟା ଦବ, ତାକୁ ଓଭରଅଲ୍ ଦରକାର 90ଟା ଠିକ ହେବା ଦରକାର। ପେପର ଟୁରେ କେତେଟା ଠିକ ହେଲେ ଯାଇକି ହବ? 75 60, 25 3 75, 25 4 100, 80% ହେଲା। ବୁଝିଲା ନା ନାଇଁ? ଆରେ ବୁଝିଲା ନା ନାଇଁ? ହେଲେ ମତେ କୁହ, ମୁଁ ଆକୁ ଆଲିଗେସନ ରୁଲରେ କେମିତି କରିବି? 75 କ୍ୱେଶ୍ଚିନ୍, 75 କ୍ୱେଶ୍ଚିନ୍, 40%। ଏଇଟା କେତେ ପରସେଣ୍ଟ ହେବା ଦରକାର ସୋ that ମୋର ଓଭରାଲି 6% ହବ? ଏଇଟା ଦେଇଦେଇଛି କେତେ ଗୋଟେ ହେଲାନି ବୋଲେ 75 75 ମାନେ 1:1 ନାହିଁ କି? ତ 60 ଆଉ 40 ଭିତରେ ଡିଫରେନ୍ସ ହେଉଛି 20%। ତ 60 ଆ ଭିତରେ ମଧ୍ୟ 20 କେତେ 80% ହବ ନା ନାହିଁ? ହବ ନା 80%? କ୍ଲିୟର? ପିଲେ ବୁଝିପାରିଲ ନା ନାଇଁ ଏଇଟା? ପ୍ରସଞ୍ଜିତ କୋଉଟା ରହିଗଲା? Next question. Question number 9. If the income tax is increased by 19%, net income decreased by 6%. Find the rate of income tax. First of all, rate of income tax କଣ? କିଏ କହିବ? Rate of income tax କଣ? ମାନେ ତମେ 100 ଟଙ୍କା ଇନକମ୍ କଲେ କେତେ ଟଙ୍କା ଟ୍ୟାକ୍ସ ଦଉଛ, ସିଏ ହଉଛି ରେଟ୍ ଅଫ ଇନକମ୍ ଟ୍ୟାକ୍ସ। ମାନେ ଇନକମ୍ ଉପରେ ତମେ କେତେ ଟ୍ୟାକ୍ସ ଦଉଛ ସିଏ ତ ଯାହା ହେଇଥାନ୍ତା ତାକୁ ଧରି କରିଥାନ୍ତ। ଅନନ୍ୟା ଯେମିତି ହେଇଥାନ୍ତା ତାକୁ ଧରି ହେଇଥାନ୍ତା। ହେଲା, ଯୋଉ ତ ମିକ୍ସର ଆଲୋକେସନ ପଢେଇବି ମୁଁ, ଚାପ୍ଟର ପଢେଇନି, ଆଗକୁ ପଢେଇବି।
ସପୋଜ ଇନକମ୍ ହେଉଛି 10 ଲକ୍ଷ, ଟ୍ୟାକ୍ସ ହେଉଛି ମାନେ 1 ଲାଖ, ତ ନେଟ୍ ଇନକମ୍ କେତେ ହବ? 9 ଲାଖ, ହଁ ନା ନାଇଁ? ମାନେ ଇନକମ୍ ହେଉଛି 10 ଲକ୍ଷ, ଟ୍ୟାକ୍ସ ହେଉଛି 1 ଲାଖ, ନେଟ୍ ଇନକମ୍ 9 ଲକ୍ଷ। କୌଣସି କାରଣ ଯଦି ଟ୍ୟାକ୍ସ ବଢ଼ିଗଲା, 2 ଲାଖ ହେଇଯିବ, ତ କ'ଣ ହବ? ନେଟ୍ ଇନକମ୍ କେତେ ହବ? 8 ଲାଖ ହବ ନା ନାଇଁ? 8 ଲାଖ ହବ ନା ନାଇଁ? ହେଲେ ଟ୍ୟାକ୍ସରେ କେତେ ଇନକ୍ରିମେଣ୍ଟ ହେଲା? ଟ୍ୟାକ୍ସରେ କେତେ ଇନକ୍ରିମେଣ୍ଟ ହେଲା? 100%। କିନ୍ତୁ ନେଟ୍ ଇନକମ୍ରେ କେତେ କମିଲା? 1 ଲାଖ କମିଲା, ମାନେ କେତେ? 1 ବାଇ 9 ମାନେ 11 1 by 9%। Yes or no? ଆରେ ଏଠି 100% ବଢିବା ଟ୍ୟାକ୍ସର ନେଟ୍ ଇନକମ୍ର 11 1 by 9% ସହିତ ବରାବର ନା ନାହିଁ? ଆରେ ଏଠି ବି ଲକ୍ଷେ ଚେଞ୍ଜ ହେଇଛି, ଏଠି ବି ଲକ୍ଷେ ଚେଞ୍ଜ ହେଇଛି, ବଟ୍ ପରସେଣ୍ଟେଜ is different. ମାନେ ଟ୍ୟାକ୍ସର 100 ପରସେଣ୍ଟେଜ ଯେତିକି, ମାନେ 1 ଲାଖ ରୁପିସ୍, ନେଟ୍ ଇନକମ୍ର 11 1 by 9 percentage। ମାନେ ଏଇ ଯୋଉ ଇକ୍ୱେସନଟା ଲେଖିଲି, ଏଟା ଟ୍ରୁ, ମାନେ କରେକ୍ଟ। ଇଏ ବି ଲକ୍ଷେ, ଇଏ ବି ଲକ୍ଷେ ହଉଛି। ତାହେଲେ ମୁଁ ଏଠି ଲେଖିପାରିବି 19% ନେଟ୍ ଇନକମ୍ ଯୋଉ ଡିକ୍ରିଜ ହେଇଛି, ତାର ଯେତିକି ଭ୍ୟାଲ୍ୟୁ ଆସିବ, sorry, tax increase by 19%, income tax increase by 19%, net income decrease by 6%। ତ ଏ ଦିଟା ଭ୍ୟାଲ୍ୟୁ ସମାନ ହବ ନା? ତ ମୁଁ ଲେଖିଦେବି ପିଲେ ଏଠି ଟ୍ୟାକ୍ସର 19 percentage is equal to net income ର 6 percentage, ଅର୍ଥାତ tax by net income equal to 6 by 19, ହଁ ନା ନାଇଁ ପିଲେ? ହେଲେ ଆମେ ଜାଣିଛେ income minus tax equal to net income। ମୋର ନେଟ୍ ଇନକମ୍ ହଉଛି 19, ମୋର ଟ୍ୟାକ୍ସ ହଉଛି 6 ଟଙ୍କା। ପିଲେ, ଇନକମ୍ କେତେ? କିଏ କହିବ ଏଠି ଇନକମ୍ କେତେ ଏଠି? ଆରେ କେତେ ଇନକମ୍ ହେଇଥିଲା? 6 ଟଙ୍କା ଗଲା ପରେ 19 ଟଙ୍କା ହେଲା, 25 ଟଙ୍କା। ହେଲେ ରେଟ୍ ଅଫ ଇନକମ୍ ଟ୍ୟାକ୍ସ କ'ଣ? ରେଟ୍ ଅଫ ଇନକମ୍ ଟ୍ୟାକ୍ସ ହଉଛି ଇନକମ୍ ଉପରେ କେତେ ଟ୍ୟାକ୍ସ ଇଣ୍ଟୁ 100। ମୋର ଇନକମ୍ କେତେ? 25 ଟଙ୍କା। ଟ୍ୟାକ୍ସ କେତେ ଦଉଛି? 6 ଟଙ୍କା ଇଣ୍ଟୁ 100, ତ 24% ଆସିବ ନା ନାହିଁ? କ୍ଲିୟର? ଆରେ ବୁଝିଲା ନା ନାହିଁ? ରେଟ୍ ଅଫ ଇନକମ୍ ଟ୍ୟାକ୍ସ। ଯିବା 10 ନମ୍ବର କ୍ୱେଶ୍ଚିନ୍ ପିଲେ। 10 ନମ୍ବର କ୍ୱେଶ୍ଚିନ୍ ଏଇଟା ହଉଛି ତମମାନଙ୍କ ପାଇଁ ହୋମୱାର୍କ। ତା ସହିତ ସିମିଲାର ଟାଇପ୍ ସେଇ ପାଞ୍ଚଟା କ୍ୱେଶ୍ଚିନ୍ର ଏକ୍ଜାକ୍ଟଲି ସେଇ ଟାଇପ୍ର ଭ୍ୟାଲ୍ୟୁ ଚେଞ୍ଜ କରିକି ମୁଁ ଦେଇଛି। ହେଇପାରିବ? କରିପାରିବ ନା ନାଇଁ ପିଲେ? ତ ତମର ପରସେଣ୍ଟେଜ ପୁରାପୁରି ମୁଁ କମ୍ପ୍ଲିଟ୍ କରିଦେଲି, ଯାହା ଯେମିତି କ୍ୱେଶ୍ଚିନ୍ ଆସିବା କଥା ଯୋଉ ତମର ଏକ୍ଜାମ ପାଇଁ, ଏକ୍ଜାମର ଲେଭେଲଠୁ ଅଧିକା ପଢେଇଛି ପିଲେ। ତମେ ଯାଇକି କରିବ କ୍ୱେଶ୍ଚିନ୍ ଆନ୍ସର। ଯଦି ତମେ ଆହୁରି ଅଧିକା ଜାଣି ବେଶୀ ଡିଫିକଲ୍ଟ କ୍ୱେଶ୍ଚିନ୍ କରିବାକୁ ଚାହୁଁଛ, then you can join Zero to Hero batch. Zero to Hero batch join କରିପାରିବ। ବୁଝିପାରିଲ ସମସ୍ତେ? କ୍ଲିୟର? ଆଜି ଟିକେ ଇନିସିଆଲ କ୍ଲାସରେ ମଝିରେ ଟିକେ ଲ୍ୟାଗ୍ ପାଇଁ I am ସରି। ମଝିରେ ଟିକେ ଟିକେ ଲ୍ୟାଗ୍ ହଉଥିଲା, ବଟ୍ ଧୀରେ ଧୀରେ ଠିକ୍ ହେଇଯିବ ପୁରାପୁରି, ବୁଝିଲ ନା? କିନ୍ତୁ ଓଭରଅଲ୍ I Hope କ୍ଲାସରେ ଯାହା ବି କିଛି ପଢେଇଲି ତମକୁ ସବୁ ବୁଝା ପଡ଼ିଥିବ। ଆଉ ଯଦି ବି କିଛି ବି ଡାଉଟ୍ ରହିଲା ତ ମତେ ଏଠି ପଚାରି ପାରିବ। ଓକେ, କ୍ଲିୟର? PDF already ଅଛି, ତମେ ଡାଉନଲୋଡ କରିନେବ। ଓକେ, ହଉ, ରହୁଛି ପିଲେ। Have a nice day, see you tomorrow morning. ଆଜି ସନ୍ଧ୍ୟାରେ ଓଡ଼ିଆ କ୍ଲାସ୍ ଅଛି, ଓଡ଼ିଆ କ୍ଲାସକୁ ସମସ୍ତେ ଆସିବ, ହେଲା?
ସୋ ରହୁଛି ପିଲେ, thank you so much, take care, bye bye.